କେମିତିକା ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ତ? ତ ଆଜିର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ସୋ ବହୁତ ଇମ୍ପୋର୍ଟାଣ୍ଟ। ଯେମିତି କହିଥିଲି ଲାଷ୍ଟ କ୍ଲାସ୍ରେ, ଖାଲି ଆମେ ଯେଉଁ ଆୟନାଇଜେସନ୍ ଏନର୍ଜିର ଦେଖୁଥିଲୁ କ'ଣ ଯେ ପିରିୟଡ଼ିକ୍ ଟ୍ରେଣ୍ଡ, ସବୁଥିରେ ଯେଉଁ ଆମେ ଦେଖିଲେ ଆମର ଯେଉଁ ଡାଉନ୍ ଦ ଗ୍ରୁପ୍ରେ କେବଳ ଦୁଇଟା ଗ୍ରୁପ୍ରେ ଏକ୍ସେପସନ୍ ଆସେ, ଗୋଟେ ହେଲା ଗ୍ରୁପ୍ 13 ଆଣ୍ଡ ଗ୍ରୁପ୍ 14ରେ। ତ ମୁଁ ତାର ଏକ୍ସେପସନ୍ ଅର୍ଡ଼ରଟା ବି କହିଦେଇଥିଲି ଯେ ଏଇ ଅର୍ଡ଼ରଟା କାହିଁକି ଆସୁଛି, ରାଇଟ୍? ତ ନର୍ମାଲି କ'ଣ ହେବା କଥା? ଡାଉନ୍ ଦ ଗ୍ରୁପ୍ରେ କମି କମି ଯିବା କଥା। ତ ବୋରନ୍ ଠୁ କମ୍ ଆଲୁମିନିୟମ୍, ଆଲୁମିନିୟମ୍ ଠୁ କମ୍ ଗ୍ୟାଲିୟମ୍ ହେବା କଥା, ଠିକ୍ ଅଛି? ବୋରନ୍ ତଳେ ଆଲୁମିନିୟମ୍, ଗ୍ୟାଲିୟମ୍ ତ ଅଛନ୍ତି, କିନ୍ତୁ କହିବା କଥା ହେଲା ଆଲୁମିନିୟମ୍ ଅପେକ୍ଷା ଗ୍ୟାଲିୟମର ଆୟନାଇଜେସନ୍ ଏନର୍ଜି ଅଧିକା, ରାଇଟ୍? ଆଲୁମିନିୟମ୍ ଅପେକ୍ଷା ଗ୍ୟାଲିୟମର ଆୟନାଇଜେସନ୍ ଏନର୍ଜି ଅଧିକା। ତ ଏଇ ଜାଗାରେ ଆମେ ଖାଲି ଏତିକ ଜିନିଷ କହିବା। ଦେଖ, ଏଇ ଯେଉଁ ମାନେ ଏଇ ପାର୍ଟଟାକୁ ଦେଖିବ, ଲକ୍ଷ୍ୟ କରିବ, ରାଇଟ୍? ଏଇଠୁ ଏଇଠିକୁ, ଏଇଠୁ ଏଇଠିକୁ ଆସିଲା ବେଳକୁ ଆୟନାଇଜେସନ୍ ଏନର୍ଜି କମିବା କଥା, ଠିକ୍ ଅଛି? ତ ଏଇଠି ଆୟନାଇଜେସନ୍ ଏନର୍ଜି ଆକ୍ଚୁଆଲି ବଢ଼ିଯାଇଛି, ଏଠି ଆୟନାଇଜେସନ୍ ଏନର୍ଜି କମିଛି, କିନ୍ତୁ ସେତେ ପରିମାଣରେ କମି ନାହିଁ, ଠିକ୍ ଅଛି ନା? ଓକେ, ବୁଝିପାରିଲ କି ନାହିଁ? ଏଇଠୁ ଏଠିକି ଆସିଲା ବେଳକୁ ବଢ଼ିଯାଇଛି, ଏଇଠୁ ଆସିଲା ବେଳକୁ ଏଇଠିକୁ ଯେତିକି ପରିମାଣରେ କମିବା କଥା ସେତିକି ପରିମାଣରେ କମି ନାହିଁ। ତାର ଗୋଟେ ହିଁ ରିଜନ୍। ସେ ରିଜନ୍ଟା କ'ଣ ନା ଏଇ ଯେଉଁ ଏଲିମେଣ୍ଟ ଗୁଡ଼ା ପୂର୍ବରୁ, ରାଇଟ୍, ଆମେ ଯଦି ଦେଖିବା ଏଇ ଯେଉଁ ଗ୍ୟାଲିୟମ୍, ଏଇ ଯେଉଁ ଗ୍ୟାଲିୟମ୍ ଅଛି, ୟା ପୂର୍ବରୁ ଡି ବ୍ଲକ୍ ଏଲିମେଣ୍ଟ ଗୁଡ଼ାକ ଥାଆନ୍ତି। କ'ଣ ଥାଆନ୍ତି? ଡି ବ୍ଲକ୍ ଏଲିମେଣ୍ଟ ଗୁଡ଼ାକ ଥାଆନ୍ତି। ମୁଁ ଯଦି ତୁମମାନଙ୍କୁ ଦେଖେଇଦେବି, ଜଷ୍ଟ ୱେଟ୍, ପିରିୟଡ଼ିକ୍ ଟେବୁଲ୍ ଦେଖ, ଏଇଟା ହେଲା ଗ୍ୟାଲିୟମ୍। ଗ୍ୟାଲିୟମ୍ ପୂର୍ବରୁ କ'ଣ ଅଛି? ଡି ବ୍ଲକ୍ ଏଲିମେଣ୍ଟ ଗୁଡ଼ାକ, ମାନେ 10ଟା ଡି ଇଲେକ୍ଟ୍ରନ୍ ଅଛି, ରାଇଟ୍? ଓକେ, ବୁଝିପାରିଲ? ସେମିତିକା ଜର୍ମାନିୟମ୍ ପୂର୍ବରୁ ବି କ'ଣ ଅଛି? ସେଇ 10ଟା ଇଲେକ୍ଟ୍ରନ୍ ଅଛି, ଡି ଇଲେକ୍ଟ୍ରନ୍। ତ ମନେ ରଖ, ଡି ଇଲେକ୍ଟ୍ରନ୍ ଗୁଡ଼ାକ ଏତେ ସାଂଘାତିକ ଇଲ୍ଡ ମାନେ ହେଉଛି ସିଲ୍ଡିଂ କରିପାରନ୍ତି ନାହିଁ, ଠିକ୍ ଅଛି? ତ ସେଇଥିପାଇଁ ଆମେ ଯଦି କହିବା, ମୁଁ ଯଦି ଟିକେ ଦେଖେଇବି, ଏଇଟା ହେଲା ଆଲୁମିନିୟମ କଥା, ମୁଁ ଧର କହୁଛି ଆଲୁମିନିୟମ କଥା, ରାଇଟ୍? ଏଇଟା ଧର ତାର ଭ୍ୟାଲେନ୍ସ ସେଲ୍, ଗୋଟେ ଆପ୍ରୋକ୍ସିମେଟଲି ଧରିକି ଚାଲୁଛେ ଗୋଟେ ବୁଝିବା ପାଇଁ। ଏଇଟା ହେଲା ତାର ଭ୍ୟାଲେନ୍ସ ସେଲ୍, ରାଇଟ୍? ତ ଆଲୁମିନିୟମ ତଳେ ଗ୍ୟାଲିୟମ, that means ତଳକୁ ଆସିଛି ମାନେ ଗୋଟେ ସେଲ୍, ନୂଆ ସେଲ୍ ଆଡ଼୍ ହେଇଥିବ। ତ ଗ୍ୟାଲିୟମର ଏମିତି ହେବା କଥା, ଗୋଟେ ନୂଆ ସେଲ୍ ଆଡ଼୍ ହେଇଛି, ରାଇଟ୍? ଓକେ, କିନ୍ତୁ ଏଇ ଜାଗାରେ ବହୁତ ଇମ୍ପୋର୍ଟାଣ୍ଟ ଯେ ଏଇ ଯେଉଁ ଗ୍ୟାଲିୟମର ଯେଉଁ ଇନର ସେଲ୍ଟା ଅଛି, ରାଇଟ୍, ସେ ଇନର ସେଲ୍ରେ ବହୁତ ଗୁଡ଼ାକ ଡି ଇଲେକ୍ଟ୍ରନ୍ ଅଛନ୍ତି। Because ତୁମେ ଦେଖିପାରୁଥିବ ଗ୍ୟାଲିୟମ କାହା ପରେ ଆସିଛି? ଡି ବ୍ଲକ୍ ଏଲିମେଣ୍ଟ ପରେ ଆସିଛି। ମାନେ ଏଗୁଡ଼ାକ ଡି ଇଲେକ୍ଟ୍ରନ୍ ଗୁଡ଼ାକ ଫିଲ୍ଅପ୍ ହେଲା ପରେ ଯାଇକି ଯେଉଁ ଗ୍ୟାଲିୟମ ଆସିଛି। ତ ଗ୍ୟାଲିୟମର ଇନର ସେଲ୍ରେ ଏଇ ଯେଉଁ ଇଲେକ୍ଟ୍ରନ୍ ଗୁଡ଼ାକ ଥିବେ, ଡି ଇଲେକ୍ଟ୍ରନ୍ ଗୁଡ଼ାକ, ଠିକ୍ ଅଛି ନା? ଓକେ, ତ ଏଇ ଯେଉଁ ଡି ଇଲେକ୍ଟ୍ରନ୍ ଗୁଡ଼ାକ ଜମା ବି ସିଲ୍ଡ କରିପାରନ୍ତି ନାହିଁ ନ୍ୟୁକ୍ଲିୟର ଚାର୍ଜକୁ, ରାଇଟ୍? ତ ଯାହାଫଳରେ କ'ଣ ହୁଏ ନା ନ୍ୟୁକ୍ଲିୟର ଚାର୍ଜ ଏଇ ଯେଉଁ ମାନେ ହେଉଛି ସେଲ୍ଟା ଦେଇକି ଅଧିକା ଅଧିକା ପାରେଇଯାଏ, ଯାହାଫଳରେ କି ଏଇ ଯେଉଁ ଭ୍ୟାଲେନ୍ସ ସେଲ୍ ଅଛି, ଭ୍ୟାଲେନ୍ସ ସେଲ୍ ଉପରେ ନ୍ୟୁକ୍ଲିୟର ଚାର୍ଜ ଅଧିକା ଅଧିକା ଫିଲ୍ ହେବ। Because ଏଇ ଯେଉଁ ଇନର ସେଲ୍ ଗୁଡ଼ାକ ଭଲ କିନା ଆଫେକ୍ଟ କରିପାରିଲେ ନାହିଁ, ଭଲ କିନା ରେଷ୍ଟ୍ରିକ୍ଟ କରିପାରିଲେନି ନ୍ୟୁକ୍ଲିୟର ଚାର୍ଜଟାକୁ, ଭଲ କିନା ସ୍କ୍ରିନ୍ କରିପାରିଲେ ନାହିଁ, because ସେମାନେ ଡି ଇଲେକ୍ଟ୍ରନ୍ ଗୁଡ଼ାକ। ସେଥିପାଇଁ ନ୍ୟୁକ୍ଲିୟର ଚାର୍ଜ ୟା ଉପରେ ବେଶୀ ବେଶୀ ଇଫେକ୍ଟ ପକେଇବ, ଜୋର ଜୋରରେ ହେଉଛି ଟାଣିବ। That means ଏଇ ଯେଉଁ ଭ୍ୟାଲେନ୍ସ ସେଲ୍ ଇଲେକ୍ଟ୍ରନ୍ ଗୁଡ଼ା ଯେତିକି ଜେଡ୍ ଇଫେକ୍ଟିଭ ଫିଲ୍ କରିବା କଥା, ତାଠୁ ଅଧିକା ମାନେ ହେଉଛି ଇଫେକ୍ଟିଭ ନ୍ୟୁକ୍ଲିୟର ଚାର୍ଜ ଫିଲ୍ କରିବେ, ରାଇଟ୍? ଓକେ, ବୁଝିପାରିଲ ଇଜି ଜିନିଷଟା? ତ ଏଇ ଜାଗାରେ କ'ଣ ହେବ ନା ଗ୍ୟାଲିୟମର ଯେଉଁ ଆମକୁ ଲାଗୁଥିଲା ଏଇ ଯେଉଁ ଏତିକି ଡିଷ୍ଟାନ୍ସ ଅଛି, ସେଟା ଆକ୍ଚୁଆଲି କ'ଣ ହେବ ନା ତାର ଭ୍ୟାଲେନ୍ସ ସେଲ୍ଟା ଏଇ ଯେଉଁ ତାର ଇନର ସେଲ୍ ପାଖାପାଖି ପଳେଇ ଆସିବ, ରାଇଟ୍? ଓକେ, ବୁଝିପାରିଲ? ତ ଦେଖ ଭାଇ, ଆଲୁମିନିୟମ ଆଉ ଗ୍ୟାଲିୟମ ଭିତରେ ଯଦି ଆମେ ଦେଖିବା, ସାଇଜ୍ର ଡିଫରେନ୍ସ ବେଶୀ ନାହିଁ। ଦେଖ, ଏଇ ସେଲ୍ଟା ଯେଉଁ ଆଉଟର ମୋଷ୍ଟ ସେଲ୍ଟା କେବେ ବି ଇନର ସେଲ୍ ଉପରେ ତ ଚଢ଼ି ପାରିବନି ନା, ପୁରାପୁରି ଓଭରଲାପ୍ କରିପାରିବନି। କିନ୍ତୁ ଡ୍ୟୁ ଟୁ ଜେଡ୍ ଇଫେକ୍ଟିଭ, ଯେହେତୁ ଅଧିକା ଜେଡ୍ ଇଫେକ୍ଟିଭ ହେଇଗଲା, because inner ସେଲ୍ରେ ବହୁତ ଗୁଡ଼ାକ ଡି ଇଲେକ୍ଟ୍ରନ୍ ଅଛନ୍ତି, ସେଥିପାଇଁ ଇଏ କ'ଣ ହେବ? ପୁରା ଜେଡ୍ ଇଫେକ୍ଟିଭ ଅଧିକା ହେବ, ନ୍ୟୁକ୍ଲିୟସ୍ ପୁରା ଟାଣି ଆଣିବ ସେଇ ଯେଉଁ ଇଲେକ୍ଟ୍ରନ୍ ଗୁଡ଼ାକୁ, ଯାହାଫଳରେ କ'ଣ ହେବ? ଏଇ ଯେଉଁ ଇନର ସେଲ୍ ପାଖାପାଖି ଆସିକି ସେ ପହଞ୍ଚିଯିବ, ରାଇଟ୍? ତ ଦେଖ, ୟାର ବି 1 ନମ୍ବର, 2 ନମ୍ବର, 3 ନମ୍ବର ସେଲ୍, ୟାର ବି 1 ନମ୍ବର, 2 ନମ୍ବର, 3 ନମ୍ବର, ଏଇଟା ହେଲା 4 ନମ୍ବର ସେଲ୍, ରାଇଟ୍? ତ 3 ନମ୍ବର ସେଲ୍, 4 ନମ୍ବର ସେଲ୍ ପୁରାପୁରି ପାଖରେ ଅଛନ୍ତି। ତ ସେଇଥିପାଇଁ ଏଇଠି ଯେଉଁ ରେଡ଼ିୟସଟା ଆମେ ଆଟମିକ୍ ରେଡ଼ିଟା ଦେଖୁଛେ, ୟାର ଆଉ ୟାର ଅଲମୋଷ୍ଟ ଇକ୍ୱାଲ୍। ଏଟା ବି ଗୋଟେ କ୍ୱେଶ୍ଚେନ୍, ଆଲୁମିନିୟମ ଆଉ ଗ୍ୟାଲିୟମର ଆଟମିକ୍ ରେଡି ନିୟରଲି ଇକ୍ୱାଲ୍ କାହିଁକି? Because aluminium ଠାରୁ ଗ୍ୟାଲିୟମର ବହୁତ ଅଧିକା ହେବା କଥା, because ଏଠି ଗୋଟେ ନୂଆ ସେଲ୍ଟା ଆଡ଼୍ ହେଇଛି। ଯଦି ମୁଁ ଏଇଟା ଆଉଥରେ ପ୍ରିସାଇଜଲି ଦେଖେଇଦେବି, ଗୋଟେ ନୂଆ ସେଲ୍ଟା ଆଡ଼୍ ହେଇଛି, ରାଇଟ୍? ତ ଦେଖିପାରୁଥିବ, ଏତିକି ତ ଗ୍ୟାପ୍ ରହିବା କଥା, ବହୁତ ବହୁତ ବଡ଼ ଗ୍ୟାପ୍ ରହିବା କଥା, ଆଟମିକ୍ ରେଡି ୟାର ବହୁତ ଅଧିକା ହେବା କଥା। କିନ୍ତୁ ଇନର ସେଲ୍ରେ ଯେହେତୁ ଡି ଇଲେକ୍ଟ୍ରନ୍ ଅଛି ଆଉ ଡି ଇଲେକ୍ଟ୍ରନ୍ ଗୁଡ଼ାକର ସ୍କ୍ରିନିଂ କାପାସିଟି ଭଲ ନୁହଁ, ସେଇଥିପାଇଁ ନ୍ୟୁକ୍ଲିୟର ଚାର୍ଜକୁ ସେମାନେ ସ୍କ୍ରିନ୍ କରିପାରୁନାହାନ୍ତି। ଭ୍ୟାଲେନ୍ସ ସେଲ୍ ଯେଉଁ ଇଲେକ୍ଟ୍ରନ୍ ଗୁଡ଼ାକ ଅଧିକା ଅଧିକା ନ୍ୟୁକ୍ଲିୟର ଚାର୍ଜ ଫିଲ୍ କରୁଛନ୍ତି, ଜେଡ୍ ଇଫେକ୍ଟିଭ ତାଙ୍କର ଅଧିକା ହେଇଯାଉଛି, ଯେତିକି ନର୍ମାଲି ହେବା କଥା ତାଠୁ ବହୁତ ଅଧିକା ହେଇଯାଉଛି, ଯାହାଫଳରେ ସେମାନେ କ'ଣ ହେଉଛନ୍ତି? ଶ୍ରିଙ୍କ ହେଇଯାଉଛନ୍ତି। ନ୍ୟୁକ୍ଲିୟସଟାକୁ ଟାଣି ଆଣୁଛି, ଯାହାଫଳରେ କି କ'ଣ ହେଉଛି ନା ହେଉଛି ମାନେ ଆଟମିକ୍ ସାଇଜ୍ଟା କମିଯାଉଛି, ଅଲମୋଷ୍ଟ ଆଲୁମିନିୟମ ପାଖାପାଖି ହେଇଯାଉଛି, ହେଲା କି ସାଇଜ୍। କିନ୍ତୁ ଆଲୁମିନିୟମ ସହିତ ସମାନ ହେବ ନାହିଁ କେବେ ବି, because ୟାର ଏଇ ଯେଉଁ 4 ନମ୍ବର ସେଲ୍ଟା 3 ନମ୍ବର ସେଲ୍ ଉପରକୁ କେବେ ଆସିବନି, ଚାନ୍ସ ନାହିଁ। ନିହାତି 3 ନମ୍ବର ସେଲ୍ଠୁ ଟିକେ ସ୍ଲାଇଟଲି ହେଲେ ଦୂରେଇକି ରହିବ। ସେଥିପାଇଁ ଆଲୁମିନିୟମ ଗ୍ୟାଲିୟମର ସାଇଜ୍ ପାଖାପାଖି ସମାନ ହେଲା। ତ ଏତିକ ଜିନିଷ ଥିଲା। କିନ୍ତୁ ଏଠି ଆମର କଥାଟା କ'ଣ ହେଲା? ଆମେ ଏଇଠି ବୁଝିବା ପାଇଁ ଚାହୁଁଥିଲେ ଯେ ହେଉଛି ତୁମମାନଙ୍କର ଆୟନାଇଜେସନ୍ ଏନର୍ଜିର କାହିଁ ଭ୍ୟାରିଏସନ୍ ଆସୁଛି, ରାଇଟ୍? ତ ଆମେ ଯଦି ଦେଖିବା, ଆଲୁମିନିୟମ ଗ୍ୟାଲିୟମ ଆଉ ସିଲିକନ୍ ଜର୍ମାନିୟମ, ଏଇ ଦୁଇଟାର କେସ୍ ନେଉଛେ, ରାଇଟ୍? ଆଲୁମିନିୟମ ଗ୍ୟାଲିୟମ ଆଉ ସିଲିକନ୍ ଜର୍ମାନିୟମର ଆମେ କେସ୍ଟା ନେଉଛେ। ତ ଦେଖ, ଆଲୁମିନିୟମରୁ ଗ୍ୟାଲିୟମକୁ ଆସ କିମ୍ବା ସିଲିକନରୁ ଜର୍ମାନିୟମ ଆସ, ସେଇ ଜର୍ମାନିୟମରୁ ସେଇ ସେମ୍। ଜର୍ମାନିୟମ ଜଷ୍ଟ କାହା ଆଗରୁ ପଡ଼ିଛି ନା ଡି ବ୍ଲକ୍ ଏଲିମେଣ୍ଟ ଆଗରୁ ପଡ଼ିଛି। That means ତାର ଇନର ସେଲ୍ରେ ବହୁତ ଗୁଡ଼ା କ'ଣ ଅଛି? ଡି ଇଲେକ୍ଟ୍ରନ୍ସ ଅଛନ୍ତି, ଯେଉଁମାନେ କି ନ୍ୟୁକ୍ଲିୟର ଚାର୍ଜକୁ ସ୍କ୍ରିନ୍ କରିପାରୁନଥିବେ। ନ୍ୟୁକ୍ଲିୟର ଚାର୍ଜକୁ ସ୍କ୍ରିନ୍ ନ କରିବା ଫଳରେ କ'ଣ ହେଉଛି? ଏ ଯେଉଁ ଭ୍ୟାଲେନ୍ସ ସେଲ୍ ଇଲେକ୍ଟ୍ରନ୍ ଗୁଡ଼ା ରହିଲେ, ଏ ଯେଉଁ ଭ୍ୟାଲେନ୍ସ ସେଲ୍ ଇଲେକ୍ଟ୍ରନ୍ ଗୁଡ଼ା ରହିଲେ, ରାଇଟ୍, ସେ ଗ୍ୟାଲିୟମ କେସ୍ରେ ହେଉ କିମ୍ବା ଜର୍ମାନିୟମ କେସ୍ରେ ହେଉ, ତ ଏମାନଙ୍କର ଯେଉଁ ଭ୍ୟାଲେନ୍ସ ସେଲ୍ ଇଲେକ୍ଟ୍ରନ୍ ଗୁଡ଼ା ରହୁଛନ୍ତି, ସେମାନେ ଅଧିକା ଅଧିକା ନ୍ୟୁକ୍ଲିୟର ଚାର୍ଜ ଫିଲ୍ କରୁଛନ୍ତି ଯେତିକି ନର୍ମାଲି କରିବା କଥା, ରାଇଟ୍? ସେଇଥିପାଇଁ ସେମାନଙ୍କର ଇଲେକ୍ଟ୍ରନଟାକୁ ବାହାର କରିବା ପାଇଁ ନର୍ମାଲି ଯେତିକି ଏନର୍ଜି ଦରକାର, ତାଠୁ ଅଧିକା ଏନର୍ଜି ଦେବା ପାଇଁ ପଡ଼ୁଛି। ସେଇଥିପାଇଁ ଆୟନାଇଜେସନ୍ ଏନର୍ଜି ସେମାନଙ୍କର ଅଧିକା ହେଉଛି, ଠିକ୍ ଅଛି? ଓକେ, ତ ଏଇ ଜାଗାରେ ଆମେ ଯଦି ଦେଖିବା, ସେଇଟା ହିଁ ଏକ୍ସପ୍ଲାନେସନ୍ ତାର ଯେ ଆଲୁମିନିୟମ ଆଉ ଗ୍ୟାଲିୟମ ଭିତରେ ଗ୍ୟାଲିୟମର ଅଧିକା, because reason ଏଇଆ ଯେ ଏଇ ଜାଗାରେ ଯେହେତୁ ଗ୍ୟାଲିୟମର ବହୁତ ଡି ଇଲେକ୍ଟ୍ରନ୍ ଗୁଡ଼ାକ ଅଛନ୍ତି, ତ ସେମାନେ ତାକୁ ସ୍କ୍ରିନ୍ କରିପାରୁନାହାନ୍ତି, ରାଇଟ୍? ସ୍କ୍ରିନ୍ କରିପାରୁନାହାନ୍ତି, ସେଇଥିପାଇଁ ଜେଡ୍ ଇଫେକ୍ଟିଭ ବଢ଼ିଯାଉଛି ଭ୍ୟାଲେନ୍ସ ସେଲ୍ ଇଲେକ୍ଟ୍ରନ୍ ମାନଙ୍କର, ଯାହାଫଳରେ କି ଆୟନାଇଜେସନ୍ ଏନର୍ଜି ଅଧିକା ଲାଗୁଛି, ରାଇଟ୍? ଓକେ, ଆଉ ଗୋଟେ ଏଇ ଯେଉଁ ସିଲିକନ୍ ଆଉ ଜର୍ମାନିୟମ ଭିତରେ ସେଇ ସେମ୍ ଏକ୍ସପ୍ଲାନେସନ୍ ହେବ। ଏଇ ଜାଗାରେ ଜର୍ମାନିୟମର ସିଲିକନ୍ ଅପେକ୍ଷା ଅଧିକା ହେଉନାହିଁ ଆୟନାଇଜେସନ୍ ଏନର୍ଜି। କିନ୍ତୁ କହିବା କଥା ହେଲା, ସେଇଟା ମୁଖ୍ୟ ପଏଣ୍ଟ ନୁହଁ। ମୁଖ୍ୟ ପଏଣ୍ଟ ହେଲା ସିଲିକନ୍ରୁ ଜର୍ମାନିୟମକୁ ଖସିଲା ବେଳକୁ, ତୁମେ ଦେଖ, କାର୍ବନରୁ ସିଲିକନ୍କୁ ଖସିଲା ବେଳକୁ କେତେ ମାନେ ଆୟନାଇଜେସନ୍ ଏନର୍ଜି ଡ୍ରପ୍ କରିଛି, କିନ୍ତୁ ସିଲିକନ୍ରୁ ଜର୍ମାନିୟମକୁ ଖସିଲା ବେଳକୁ ସେତେ ଅଧିକା ଆୟନାଇଜେସନ୍ ଏନର୍ଜି ଡ୍ରପ୍ କରି ନାହିଁ। ରିଜିନ୍ କ'ଣ? ସେଇ ସେମ୍ ଜିନିଷ, ଜର୍ମାନିୟମର ଇନର ସେଲ୍ରେ ବହୁତ ଗୁଡ଼ାକ ଡି ଇଲେକ୍ଟ୍ରନ୍ସ ଅଛି, 10ଟା, ହେଲା କି? ସେଥିପାଇଁ ସେମାନେ ନ୍ୟୁକ୍ଲିୟର ଚାର୍ଜକୁ ସେତେ ପରିମାଣରେ ସ୍କ୍ରିନ୍ କରିପାରୁନାହାନ୍ତି, ଯାହାଫଳରେ କି ଏ ଯେଉଁ ଭ୍ୟାଲେନ୍ସ ସେଲ୍ରୁ ଇଲେକ୍ଟ୍ରନ୍ ଖୋଲିବାଟା ସେତେ ଇଜି ନୁହେଁ, ରାଇଟ୍? ଓକେ, ତ ସିଲିକନ୍ରେ ଯେତିକି ଲାଗୁଥିଲା, ଏଠି ବି ଅଲମୋଷ୍ଟ ସେତିକି ଲାଗିବ, ରାଇଟ୍? ଓକେ, ଡେଫିନେଟଲି ସିଲିକନ୍ ଠାରୁ କମ୍ ଲାଗିଛି ଯଦି ଭ୍ୟାଲୁକୁ ଆମେ ଦେଖିବା। କିନ୍ତୁ କହିବା କଥା ହେଲା, କମ୍ ଲାଗିଛି ଯେ ବହୁତ କମ୍ ଲାଗିଥାନ୍ତା, ରାଇଟ୍? ତ ଏଇଟା 786 ଅଛି ନା, ତ ଏଇଟା 600 କାନ୍ତରୁ ହେବା କଥା, କିନ୍ତୁ 760 କାହିଁକି ଅଛି? ମାନେ ଏତେ କମ୍ କାହିଁକି ଆୟନାଇଜେସନ୍ ଏନର୍ଜି ଡ୍ରପ୍ ହେଲା? ଆୟନାଇଜେସନ୍ ଏନର୍ଜି ଆହୁରି ଡ୍ରପ୍ ହେବା କଥା, ବହୁତ ଇଜିଲି ଏଠୁ ଇଲେକ୍ଟ୍ରନ୍ ବାହାର କରିନେବା କଥା, କିନ୍ତୁ କାହିଁକି ହେଇପାରିଲାନି? Because ଜର୍ମାନିୟମର ଏ ଯେଉଁ ଇନର ସେଲ୍ରେ ଡି ଇଲେକ୍ଟ୍ରନ୍ ବହୁତ ଗୁଡ଼ାକ ଅଛି, ଯେମାନେ କି ମାନେ ହେଉଛି ନ୍ୟୁକ୍ଲିୟର ଚାର୍ଜକୁ ସିଲ୍ଡ କରିପାରୁନାହାନ୍ତି, ସ୍କ୍ରିନ୍ କରିପାରୁନାହାନ୍ତି, ଯାହାଫଳରେ କି ନ୍ୟୁକ୍ଲିୟସ୍ ଟାଇଟଲି ହେଲ୍ଡ କରିକି ରଖିଛି, ରାଇଟ୍? ଓକେ, ସେଇଥିପାଇଁ ଇଲେକ୍ଟ୍ରନ୍ ଖୋଲିବା ଏତେ ବି ସହଜ ନୁହଁ, ହେଲା? ଓକେ, କିନ୍ତୁ ଏଇ ଜାଗାରେ କ'ଣ ହେଉଛି? ଗ୍ୟାଲିୟମର ଏକାଥରେ ଅଧିକା ହେଇଯାଉଛି, ମାନେ ହେଉଛି ଆୟନାଇଜେସନ୍ ଏନର୍ଜି ଆଲୁମିନିୟମ ଅପେକ୍ଷା। ବଟ୍ ଏଇଠି ଜର୍ମାନିୟମର ସିଲିକନ୍ ଅପେକ୍ଷା ଅଧିକା ହେଉନାହିଁ, କିନ୍ତୁ ସିଲିକନ୍ରୁ ଜର୍ମାନିୟମକୁ ଆସିଲା ବେଳକୁ ଜର୍ମାନିୟମର ଆୟନାଇଜେସନ୍ ଏନର୍ଜି ଯେତିକି ଡ୍ରପ୍ ହେବା କଥା ସେତିକି ଡ୍ରପ୍ ହେଉନାହିଁ, ରାଇଟ୍? ଓକେ, କ୍ୱାଇଟ୍ ହାଇ ଅଛି, ହେଲା କି? ଓକେ, କ୍ୱାଇଟ୍ ହାଇ ଅଛି। ମାନେ ଏଇଠି ଆମେ ଏଇ ଭ୍ୟାଲୁଟା ଦେଖିଲେ ହିଁ ଡାଉଟ୍ ହେବ ମାଇଣ୍ଡକୁ, ରାଇଟ୍? Because ସିଲିକନ୍ର ଯଦି 786, ଏଠିକି ତଳକୁ ଗଲେ ତ ଆହୁରି ଗୋଟେ ନୂଆ ସେଲ୍ ଏଡ଼୍ ହେଇଛି, ମାନେ ବହୁତ ଡିଷ୍ଟାନ୍ସ ହେଇଗଲା ନ୍ୟୁକ୍ଲିୟସ୍ଠୁ, ବହୁତ ଇଜିଲି ଇଲେକ୍ଟ୍ରନ୍ ବାହାର କରିନେବା କଥା, ବହୁତ ଅଳ୍ପ ଏନର୍ଜିରେ ବାହାର କରିନେବା କଥା। ତଥାପି ଏଇଠୁ ଏତିକୁ ଆସିଲା ବେଳକୁ ଆୟନାଇଜେସନ୍ ଏନର୍ଜି ବେଶୀ ଡ୍ରପ୍ ହେଇନାହିଁ, ରାଇଟ୍? ଅଲମୋଷ୍ଟ ଏଠି ବି ଯେତିକି ଏନର୍ଜି ଦେଇକି ବାହାର କରୁଛ ଇଲେକ୍ଟ୍ରନକୁ, ଏଇଠି ବି ପାଖାପାଖି ସେତିକି ଏନର୍ଜି ଦେଇକି ବାହାର କରୁଛ। କାହିଁକି? ରାଇଟ୍? ନୂଆ ସେଲ୍ ତ ଏଡ଼୍ ହେଇଥିଲା, କିନ୍ତୁ କହିବା କଥା ହେଲା ଇନର ସେଲ୍ରେ ଇଲେକ୍ଟ୍ରନ୍ ଗୁଡ଼ାକ ସିଲ୍ଡ କରିପାରୁନାହାନ୍ତି ନ୍ୟୁକ୍ଲିୟର ଚାର୍ଜକୁ, ଯାହାଫଳରେ କି ଭ୍ୟାଲେନ୍ସ ସେଲ୍ର ଇଲେକ୍ଟ୍ରନ୍ ଗୁଡ଼ାକ ଅଧିକା ଅଧିକା ନ୍ୟୁକ୍ଲିୟର ଚାର୍ଜ ଫିଲ୍ କରିଛନ୍ତି, ଯାହାଫଳରେ କି ତାଙ୍କର ଇଲେକ୍ଟ୍ରନକୁ ବାହାର କରିବା ପାଇଁ କଷ୍ଟ ହେଇଛି। ସେଇଥିପାଇଁ ଆୟନାଇଜେସନ୍ ଏନର୍ଜି ଏଠି ବି ଅଧିକା ହେଇଛି, ରାଇଟ୍? ଓକେ, କମି ନାହିଁ ବେଶୀ। ଆଚ୍ଛା, ତାପରେ ଦେଖ, ଏଇ ଇଣ୍ଡିୟମ ଆଉ ଥାଲିୟମ, ଏଇଟା ହେଲା TL ହେ, ଥାଲିୟମ ଏଟା ହେଲା TL ଛୁଆ, ଏଠି ମୁଁ ଭୁଲରେ TI ଲେଖିଦେଇଛି। ଥାଲିୟମ ଆଉ ଟିନ୍ ଆଉ ଲେଡ୍, ଏମାନଙ୍କର ବି ଏକ୍ସପ୍ଲାନେସନ୍ ସମାନ ଆସିବ, ସେଇ ସେମ୍ ଜିନିଷ ଆସିବ। ଏଇ ଜାଗାରେ କ'ଣ ହେଲା? ଇଣ୍ଡିୟମରୁ ଥାଲିୟମକୁ ଆସିଲା ବେଳକୁ ଇଣ୍ଡିୟମ ପୂର୍ବରୁ ବି ଡି ଇଲେକ୍ଟ୍ରନ୍ସ ଥିଲା, ନୋ ପ୍ରୋବ୍ଲେମ୍, କିନ୍ତୁ ଥାଲିୟମ ପୂର୍ବରୁ ଏଫ୍ ଇଲେକ୍ଟ୍ରନ୍ସ ଅଛି 14ଟା, ରାଇଟ୍? ଇଣ୍ଡିୟମ ପୂର୍ବରୁ ଇଣ୍ଡିୟମରେ, ମାନେ ଇଣ୍ଡିୟମରେ ଇନର ସେଲ୍ରେ ଡି ଇଲେକ୍ଟ୍ରନ୍ସ ଥିଲା, ରାଇଟ୍? କିନ୍ତୁ ଥାଲିୟମରେ କ'ଣ ହେଇଛି? ଡି ଇଲେକ୍ଟ୍ରନ୍ ଅଛି, ଏଫ୍ ଇଲେକ୍ଟ୍ରନ୍ ବି ଅଛି ଇନର ସେଲ୍ରେ, ବୁଝିପାରିଲ କି ନାହିଁ? ତ ଡେଫିନେଟଲି ୟା ଅପେକ୍ଷା ଏଠି ମାନେ କମ୍ ସ୍କ୍ରିନ୍ ହେବ, because F electron ଗୁଡ଼ାକ ଜମା ବି ସ୍କ୍ରିନ୍ କରିପାରନ୍ତି ନାହିଁ, ହେଲା କି? ଓକେ, ତ ଡେଫିନେଟଲି ଏଠି ଖାଲି ଡି ଇଲେକ୍ଟ୍ରନ୍ ଥିଲା, ଏଠି ଡି ସହିତ ଏଫ୍ ଅଛି। ତ ଏଠି ଯେତେ ଅଧିକା ନ୍ୟୁକ୍ଲିୟର ଚାର୍ଜ ଡିଫ୍ୟୁଜ୍ ହେଉଥିଲା, ହେଲା କି? ଡିଫ୍ୟୁଜ୍ ହେଇଯାଇଥିଲା ମାନେ ପାରିକି ପଳାଉଥିଲା, ରାଇଟ୍? ଓକେ, ଏଠି ଯେତେ ଅଧିକା ନ୍ୟୁକ୍ଲିୟର ଚାର୍ଜ ଡିଫ୍ୟୁଜ୍ ହେଉଥିଲା, ଏଠି ତାଠୁ ଅଧିକା ନ୍ୟୁକ୍ଲିୟର ଚାର୍ଜ ଡିଫ୍ୟୁଜ୍ ହେବ। କାହିଁକି ନା ଏଠି ଆହୁରି ମାନେ ହେଉଛି ଲେସ୍ ସିଲ୍ଡିଂ କରିବା ବାଲା ଅର୍ବାଇଟାଲ ପ୍ରେଜେଣ୍ଟ ଅଛି, ଏଫ୍ ଅର୍ବାଇଟାଲ, ଠିକ୍ ଅଛି? ତ ସେଥିପାଇଁ ଡେଫିନେଟଲି ଏଇ ଯେଉଁ ଥାଲିୟମ କ୍ଷେତ୍ରରେ ଭ୍ୟାଲେନ୍ସ ସେଲ୍ର ଇଲେକ୍ଟ୍ରନ୍ ମାନଙ୍କର ଜେଡ୍ ଇଫେକ୍ଟିଭ ବହୁତ ଅଧିକା ବଢ଼ିଯିବ, ଯାହାଫଳରେ କି ତାର ଇଲେକ୍ଟ୍ରନକୁ ବାହାର କରିବା ଏଜ୍ କମ୍ପେୟାର ଟୁ ଇଣ୍ଡିୟମର ଇଲେକ୍ଟ୍ରନକୁ ବାହାର କରିବାଠୁ ଅଧିକା ହେଇଯିବ କଷ୍ଟ, ଠିକ୍ ଅଛି? ତ ଏଠି ଥାଲିୟମର ଭ୍ୟାଲେନ୍ସ ସେଲ୍ ଇଲେକ୍ଟ୍ରନକୁ ଇଜେକ୍ଟ କରିବା ପାଇଁ ଯେତିକି ଏନର୍ଜି ଦରକାର, ତାଠୁ କମ୍ ଏନର୍ଜି ଦରକାର ଇଣ୍ଡିୟମର ଇଲେକ୍ଟ୍ରନକୁ ବାହାର କରିବା ପାଇଁ, because ଥାଲିୟମରେ କ'ଣ ଅଛି ନା ହେଉଛି ଏଫ୍ ଅର୍ବାଇଟାଲର 14ଟା ଇଲେକ୍ଟ୍ରନ୍ ପ୍ରେଜେଣ୍ଟ ଅଛି, ଠିକ୍ ଅଛି? ଓକେ, ବୁଝିପାରିଲ? ଇଜି ଜିନିଷଟା, କିଛି ଅସୁବିଧା ନାହିଁ। କିନ୍ତୁ ଇଣ୍ଡିୟମରେ ଖାଲି ଡି ଅର୍ବାଇଟାଲ ଇଲେକ୍ଟ୍ରନ୍ ଗୁଡ଼ା ଅଛି, ତେଣୁ ଏଠି ଯେତେ ଡିଫ୍ୟୁଜ୍ ହେଉଛି ନ୍ୟୁକ୍ଲିୟର ଚାର୍ଜ, ଏଠି ତାଠୁ ଅଧିକା ଡିଫ୍ୟୁଜ୍ ହେଉଛି, because ଏଠି ଡି ଏଫ୍ ଇଲେକ୍ଟ୍ରନ୍ ଅଛନ୍ତି। ଏଫ୍ ଇଲେକ୍ଟ୍ରନ୍ ସାଂଘାତିକ ପରିମାଣରେ ହେଉଛି ଡିଫ୍ୟୁଜ୍ କରାଇବ ନ୍ୟୁକ୍ଲିୟର ଚାର୍ଜକୁ, ଜମା ବି ତାର ସ୍କ୍ରିନିଂ ମାନେ ହେଉଛି କାପାସିଟି ଭଲ ନୁହଁ, ଠିକ୍ ଅଛି ନା ନାଇଁ? ହେବ ତ? ଆଉ ତଳକୁ ତଳକୁ ଆସିଲା ବେଳକୁ ଆମର ନ୍ୟୁକ୍ଲିୟର ଚାର୍ଜ ବଢ଼ୁଛି ନା, ତେଣୁ ଏଠି ଥାଲିୟମର ନ୍ୟୁକ୍ଲିୟର ଚାର୍ଜ ଅଧିକା, ଆଉ ଏପଟେ ତାର ଯେଉଁ ଇଲେକ୍ଟ୍ରନ୍ ଗୁଡ଼ାକ ଅଛନ୍ତି, ଯେଉଁ ଅର୍ବାଇଟାଲ ଗୁଡ଼ାକ ଅଛନ୍ତି, ସେମାନଙ୍କର ଡିଫ୍ୟୁଜିଂ କାପାସିଟି ଅଲଗା ଅଧିକା, ରାଇଟ୍? ଏମାନଙ୍କର ଡିଫ୍ୟୁଜିଂ କାପାସିଟି ଅଧିକା, ଡି ଏଫ୍ ଦୁଇ ଜଣ ଯାକଙ୍କର ସାଂଘାତିକ ଡିଫ୍ୟୁଜିଂ କାପାସିଟି। ତ ଏଠି ପ୍ରଥମତଃ ନ୍ୟୁକ୍ଲିୟର ଚାର୍ଜ ଅଧିକା ଅଛି, ପୁଣି ଏଗୁଡ଼ାକ ଡିଫ୍ୟୁଜିଂ କାପାସିଟି ବହୁତ ଅଧିକା ଅଛି, ତ ସେମାନେ ସାଂଘାତିକ ପରିମାଣରେ ନ୍ୟୁକ୍ଲିୟର ଚାର୍ଜ ଗୁଡ଼ାକ ଡିଫ୍ୟୁଜ୍ ହେଇଯିବ, ଭ୍ୟାଲେନ୍ସ ସେଲ୍ ଇଲେକ୍ଟ୍ରନ୍ ଉପରେ ଯାଇକି ପ୍ରଭାବଟା ପଡ଼ିବ। ଭ୍ୟାଲେନ୍ସ ସେଲ୍ ଇଲେକ୍ଟ୍ରନ୍ ଗୁଡ଼ାକ ସାଂଘାତିକ ନ୍ୟୁକ୍ଲିୟସ୍ ଆଡ଼କୁ ଆଟ୍ରାକ୍ଟେଡ୍ ହେଇକି ରହିବେ। That means ଇଲେକ୍ଟ୍ରନକୁ ବାହାର କରିକି ନେବା ବହୁତ କଷ୍ଟ ହେଇଯିବ। ହେଲା, ଇଜି ଜିନିଷ। ୟାର ଯେଉଁ ସେମ୍ ଏକ୍ସପ୍ଲାନେସନ୍, ୟାର ବି ସେଇ ସେମ୍ ଏକ୍ସପ୍ଲାନେସନ୍। ଟିନ୍ ଆଉ ଲେଡ୍ ଭିତରେ ଟିନ୍ର ଯଦି ଆମେ କହିବା, କେବଳ ଡି ଇଲେକ୍ଟ୍ରନ୍ସ ପ୍ରେଜେଣ୍ଟ ଅଛି ଇନର ସେଲ୍ରେ, ଆଉ ଲେଡ୍ର ଡି ଇଲେକ୍ଟ୍ରନ୍ ସହିତ ଏଫ୍ ଇଲେକ୍ଟ୍ରନ୍ସ ଅଛି। ତ ଏଫ୍ ଇଲେକ୍ଟ୍ରନ୍ସ ମାନଙ୍କର ଡି ଇଲେକ୍ଟ୍ରନ୍ ମାନଙ୍କ ଅପେକ୍ଷା ଆହୁରି ଲେସ୍ ଟେଣ୍ଡେନ୍ସି ସ୍କ୍ରିନ୍ କରିବାର, ସେଥିପାଇଁ ଡିଫ୍ୟୁଜନ୍ ଅଧିକା ହେବ ନ୍ୟୁକ୍ଲିୟର ଚାର୍ଜ। ତ ଏଇ ଯେଉଁ ଲେଡ୍ର ଆମର ରହିଛି, ଲେଡ୍ର ହେଉଛି ଭ୍ୟାଲେନ୍ସ ସେଲ୍ର ଇଲେକ୍ଟ୍ରନ୍ ଗୁଡ଼ାକ ଅଧିକା ଅଧିକା ଜେଡ୍ ଇଫେକ୍ଟିଭ ଫିଲ୍ କରିବେ, ଯାହାଫଳରେ କି ସେମାନଙ୍କର ଇଲେକ୍ଟ୍ରନକୁ ଖୋଲିବା ପାଇଁ ଅଧିକା ଏନର୍ଜି ଦେବା ପାଇଁ ପଡ଼ିବ। ସେଥିପାଇଁ ଲେଡ୍ର ଆୟନାଇଜେସନ୍ ଏନର୍ଜି ଟିନ୍ ଅପେକ୍ଷା ଅଧିକା। And this is the order, right? Okay, ତ କେମିତିକା ଟିକେ ମନେ ରଖିଦେବା ପାଇଁ ପଡ଼ିବ। ବରନ୍ ତଳକୁ ଏଇ ଦୁଇ ଜଣ ରହିବେ, ନୋ ଡାଉଟ୍, ବଟ୍ ଗ୍ୟାଲିୟମର ଅଧିକା, ଆଲୁମିନିୟମର କମ୍। ବରନ୍, ତାପରେ ଗ୍ୟାଲିୟମ, ତାପରେ ଆଲୁମିନିୟମ, ରାଇଟ୍? ତା ତଳେ ଏମାନେ ରହିବେ। ଦେଖ, ଏଇଠି ତୁମେ ଗୋଟେ ଭାବୁଥିବ ଯେ ୟା ତଳକୁ ଇଏ କାହିଁକି ରହିଲା। ଦେଖ ଭାଇ, ଏଇଟାରୁ ଏଇଟାକୁ ଆସିଲା ବେଳକୁ ତ ଏଇ ଜାଗାରେ କ'ଣ ହେଇଛି? ଏଇଟାରୁ ଏଇଟାକୁ ଆସିଲା ବେଳକୁ ଏଠି ବି ଡି ଇଲେକ୍ଟ୍ରନ୍ ଅଛନ୍ତି, ଏଠି ବି ଡି ଇଲେକ୍ଟ୍ରନ୍ ଅଛନ୍ତି, ତେଣୁ ଡିଫ୍ୟୁଜିଂ କାପାସିଟି ସମାନ ଅଛି। କିନ୍ତୁ କହିବା କଥା ହେଲା, ୟା ଅପେକ୍ଷା ସାଇଜ୍ ୟାର ଅଧିକା, ଠିକ୍ ଅଛି? ସେଇଥିପାଇଁ ୟା ଠାରୁ ଏନର୍ଜି ୟାର କମ୍ ହେବ, ଠିକ୍ ଅଛି ନା ନାଇଁ? ବୁଝିପାରିଲ ନା ନାଇଁ? ଆୟନାଇଜେସନ୍ ଏନର୍ଜି ତ ସେଇ ହିସାବରେ ତ ଆମର ଖାଲି ମନେ ରଖିବ, ତଳକୁ ଆସିଲା ବେଳକୁ ଏଇ ଦୁଇଟା ଅର୍ଡ଼ର ଚେଞ୍ଜ ହେବ, ପୁଣି ୟାଙ୍କ ଦୁଇ ଜଣ ତଳେ ଏଇ ଦୁଇ ଜଣ ରହିବେ, କିନ୍ତୁ ଏଇଟା ଅଧିକା, ୟାର କମ୍, ଠିକ୍ ଅଛି? ଥାଲିୟମର ଅଧିକା, ଇଣ୍ଡିୟମର କମ୍। ଆଉ ଏଇଠିକି ଆସିଲା ବେଳକୁ ଏଠି କ'ଣ ହେଲା? ୟା ତଳକୁ ଇଏ, ୟା ତଳକୁ ଇଏ, ଏଠି କିଛି ଅର୍ଡ଼ର ଚେଞ୍ଜ ଆସିଲା ନାହିଁ। ଖାଲି ଏଇଠି ଗୋଟେ କ୍ୱେଶ୍ଚନ୍ ସେ ପଚାରିବ ଯେ ସିଲିକନ୍ ଆଉ ଜର୍ମାନିୟମ ଭିତରେ ମାନେ ହେଉଛି ଦୁଇ ଜଣ ଯାକଙ୍କର ଆୟନାଇଜେସନ୍ ଏନର୍ଜି ସମାନ କାହିଁକି, ରାଇଟ୍? ସିଲିକନ୍ ଠାରୁ ଜର୍ମାନିୟମର ଆୟନାଇଜେସନ୍ ଏନର୍ଜି ବହୁତ କମ୍ ହେବା କଥା, କିନ୍ତୁ ଅଲମୋଷ୍ଟ ପାଖାପାଖି ସମାନ କାହିଁକି? ୟାର 786, ୟାର 760, ରାଇଟ୍? Because ଜର୍ମାନିୟମର ବହୁତ ସାରା ଡି ଇଲେକ୍ଟ୍ରନ୍ସ ପ୍ରେଜେଣ୍ଟ ଅଛି ଇନର ସେଲ୍ରେ, ସେଥିପାଇଁ ଭ୍ୟାଲେନ୍ସ ସେଲ୍ ଇଲେକ୍ଟ୍ରନ୍ ଗୁଡ଼ାକ ଜେଡ୍ ଇଫେକ୍ଟିଭ ଅଧିକା ଫିଲ୍ କରିବେ। ସେଥିପାଇଁ ଏନର୍ଜି ମାନେ ହେଉଛି ଆୟନାଇଜେସନ୍ ଏନର୍ଜି ଅଧିକା ହେବ, ସିଲିକନ୍ ମାନେ ହେଉଛି ସିଲିକନ୍ ଟୁ କମ୍ ହେବ, କିନ୍ତୁ କହିବା କଥା ହେଲା ସିଲିକନ୍ ପାଖାପାଖି ତାର ରହିବ। ହେଲା? ଆଚ୍ଛା, ତ ଏତିକି ଯାଇ ତ ସମାନ ରହିଲା, ମାନେ ୟା ତଳେ ଇଏ, ୟା ତଳେ ଇଏ, ଠିକ୍ ଅଛି? ୟାର ଆୟନାଇଜେସନ୍ ଏନର୍ଜି ସବୁଠାରୁ ଅଧିକା, ତାପରେ ୟାର କମ୍, ତାପରେ ୟାର କମ୍। କିନ୍ତୁ ଏଇ ଦୁଇ ଜଣଙ୍କ ଭିତରୁ ୟାର ଅଧିକା, ୟାର କମ୍, ତାମାନେ ୟା ପରେ ଇଏ, ୟା ପରେ ଇଏ, ୟା ପରେ କିଏ ରହିବ? ଜର୍ମାନିୟମ ପରେ ଲେଡ୍ ରହିବ, ଲେଡ୍ ତଳେ ରହିକି ଟିନ୍ ରହିବ। ଏଠି ଲେଖା ହେଇଛି ଅର୍ଡ଼ରଟା, କିଛି ଅସୁବିଧା ନାହିଁ, ଆରାମସେ କରିପାରିବ। ତେଣୁ ଏଇ ଜାଗାରେ ଯଦି ଆମେ କହିବା ଆଲୁମିନିୟମ ଆଉ ଗ୍ୟାଲିୟମ ଭିତରର ଏକ୍ସପ୍ଲାନେସନଟା, ଆଲୁମିନିୟମ ଆଣ୍ଡ ଗ୍ୟାଲିୟମର ଯେଉଁ ଏକ୍ସେପସନ୍ କେସ୍ଟାର ଏକ୍ସପ୍ଲାନେସନଟା କ'ଣ? Due to poor shielding or screening capacity of d electrons in gallium, ଠିକ ଅଛି? ଆଉ ଇଣ୍ଡିୟମ ଆଣ୍ଡ ଥାଲିୟମ ଭିତରେ ଯଦି ଆମେ ଦେଖିବା, ତାଙ୍କ ଭିତରେ ଯେଉଁ ଆସୁଛି ଏକ୍ସେପସନ୍ କେସ୍ଟା, ରାଇଟ୍? ଥାଲିୟମର କମ୍ ହେବା କଥା, ଇଣ୍ଡିୟମର ଅଧିକା ହେବା କଥା, କିନ୍ତୁ ଥାଲିୟମର ଅଧିକା ଆୟନାଇଜେସନ୍ ଏନର୍ଜି, ଇଣ୍ଡିୟମର କମ୍। ତାର ରିଜିନ୍ କ'ଣ? Due to poor screening capacity of F electrons in thallium, because ଏଠି ଡି ଇଲେକ୍ଟ୍ରନ୍ ବିଷୟରେ କହି କିଛି ଲାଭ ନାହିଁ, କାହିଁକିନା ୟାର ବି ଇଣ୍ଡିୟମର ବି ଡି ଇଲେକ୍ଟ୍ରନ୍ ଅଛି, ୟାର ବି ଡି ଇଲେକ୍ଟ୍ରନ୍ ଅଛି। ଡି ଇଲେକ୍ଟ୍ରନ୍ ପାଇଁ ତ ସେମ୍ ପରିମାଣରେ ସ୍କ୍ରିନିଂ ହେଉଛି, ରାଇଟ୍? କିନ୍ତୁ ଚେଞ୍ଜେସଟା କେଉଁଠି ଆସୁଛି, ଫରକଟା କେଉଁଠି ପଡ଼ୁଛି? ଇଣ୍ଡିୟମରେ ଏଫ୍ ଇଲେକ୍ଟ୍ରନ୍ସ ନାହିଁ ଇନର ସେଲ୍ରେ, କିନ୍ତୁ ଥାଲିୟମରେ ଏଫ୍ ଇଲେକ୍ଟ୍ରନ୍ସ ଅଛି, ଆଉ ଏଫ୍ ଇଲେକ୍ଟ୍ରନ୍ସର ସ୍କ୍ରିନିଂ କାପାସିଟି ଡି ଇଲେକ୍ଟ୍ରନ୍ସଠୁ ବି କମ୍। ଯେତେ କମ୍ ସ୍କ୍ରିନ୍ ହେବ, ସେତେ ଭ୍ୟାଲେନ୍ସ ସେଲ୍ର ଜେଡ୍ ଇଫେକ୍ଟିଭ ବଢ଼ିଲା। That means valence ସେଲ୍ରୁ ଇଲେକ୍ଟ୍ରନ୍କୁ ଇଜେକ୍ଟ କରିବା କଷ୍ଟ ହୋଇଗଲା, ରାଇଟ୍? ଓକେ, ତ this is the probable order. ଏଇ ଜାଗାରେ ବି ସେଇ ସେମ୍ ଜିନିଷ, ସିଲିକନ୍ ଆଉ ଜର୍ମାନିୟମ ଭିତରେ ଏକ୍ସେପସନ୍ ଆସିନାହିଁ, କିନ୍ତୁ ଏକ୍ସେପସନ୍ଟା କ'ଣ ଏଇଠି ନା ସିଲିକନ୍ରୁ ଜର୍ମାନିୟମର ଆୟନାଇଜେସନ୍ ଏନର୍ଜି ଯେତେ କମ୍ ହେବା କଥା ସେତେ କମ୍ ନୁହେଁ, ସେଟା ଗୋଟେ ପଚାରିବ। ଆଉ ଏକ୍ସେପସନ୍ଟା ଆସିଛି ଆକ୍ଚୁଆଲି କ'ଣ?
ନା ଲେଡ୍ ଆଉ ଟିନ୍ ଭିତରେ। ଯେତେବେଳେ କି ଟିନ୍ ଏଠି ରହିବା କଥା, ଲେଡ୍ ଏଠି ରହିବା କଥା, କିନ୍ତୁ ଲେଡ୍ ଏଠି ଅଛି, ଟିନ୍ ସେଠି ରହିଛି। ତ ଏଇଠି ଯାହା କହିଲେ ଏଠି ବି ସେଇଆ ହେବ। ଏଠି କ'ଣ ହେବ ନା ପିବି ଆଉ ଏସ୍ଏନ୍ ଭିତରେ ମାନେ ହେଉଛି ଏକ୍ସେପସନ୍ ରିଜନ୍ କ'ଣ ନା due to poor screening capacity of f electron in Pb। ହେଲା, ଓକେ, ଇଜି ଜିନିଷଟା ଲେଖିପାରିବ। ନେକ୍ସଟକୁ ଯିବା। ଆଜିର ଏଇଟା ସରିଲା, ଏଇଟା ଆୟନାଇଜେସନ୍ ଏନର୍ଜି। ନେକ୍ସଟ ଆମେ ଯିବା electron affinity, right? Electron affinity or gain enthalpy. ବଚ୍ଚା party, electron affinity and electron gain enthalpy ମାନେ ପୁରା ଏକ୍ଜାକ୍ଟଲି ସେମ୍ ଜିନିଷ ନୁହଁ, ଖାଲି ଜଷ୍ଟ ସ୍ଲାଇଟ୍ ଡିଫରେନ୍ସ ଥାଏ। ୟାଙ୍କ ଭିତରୁ ଜଣକୁ ଆବସଲ୍ୟୁଟ୍ ଟେମ୍ପରେଚରରେ ମେଜର କରାଯାଏ, ଆଉ ଜଣକୁ ନର୍ମାଲ ଟେମ୍ପରେଚରରେ ମେଜର କରାଯାଏ। ଠିକ୍ ଅଛି ନି? ଯଦି ଆମେ କହିବା ଏ ଯେଉଁ ଇଲେକ୍ଟ୍ରନ୍ ଆଫିନିଟିଟା, ଠିକ୍ ଅଛି ନା ନି, ତାକୁ ଆମେ ଯଦି କହିବା ଆବସଲ୍ୟୁଟ୍ ଜିରୋ ଟେମ୍ପରେଚରରେ ମେଜର କରାଯାଏ, ଇଲେକ୍ଟ୍ରନ୍ ଗେନ୍ ଏନ୍ଥାଲପିଟା ନର୍ମାଲ ଟେମ୍ପରେଚର ମେଜର କରାଯାଏ। ତ ସେଇଟା ହେଲା ତାଙ୍କ ଭିତରେ ଡିଫରେନ୍ସ, ନହେଲେ ଆଉ କିଛି ଡିଫରେନ୍ସ ନାହିଁ। ତ ଭ୍ୟାଲୁର ସ୍ଲାଇଟ୍ ଚେଞ୍ଜେସ୍ ହୁଏ, କିନ୍ତୁ ଟ୍ରେଣ୍ଡ ସମାନ ରହିବ, ରାଇଟ୍? ଓକେ, ବୁଝିପାରିଲେ କି? ଟ୍ରେଣ୍ଡସଟା ସମାନ ରହିବ, ଖାଲି ତାଙ୍କ ଭିତରେ ନ୍ୟୁମେରିକାଲ ଭ୍ୟାଲୁ ଟିକେ ଡିଫରେନ୍ସ ରହିବ। ହେଲା? ଆଚ୍ଛା, ତ ଭାଇ ଇଲେକ୍ଟ୍ରନ୍ ଗେନ୍ ଏନ୍ଥାଲପି କ'ଣ, ଆଗେ ଟିକେ ଆମେ ତାକୁ ବୁଝିନେବା। ଦେଖ, ତୁମର ଗୋଟେ ଏଇଟା ଅଛି କ'ଣଟା? ଏଟମ୍ଟେ, gaseous atom, gaseous neutral atom. ତ ଯେଉଁ ଗ୍ୟାସିୟସ୍ ନ୍ୟୁଟ୍ରାଲ ଏଟମ୍ଟେ ଅଛି, ତୁମେ ଏବେ କ'ଣ କରିବ ନା ଗୋଟେ ଇଲେକ୍ଟ୍ରନଟେ ଆଡ୍ କରିବ ତାର ଭ୍ୟାଲେନ୍ସ ସେଲ୍ରେ, ରାଇଟ୍? ଇଲେକ୍ଟ୍ରନଟା ଆଡ୍ କରିବ ତାର ଭ୍ୟାଲେନ୍ସ ସେଲ୍ରେ। ଯଦି ଭାଇ ତୁମେ ତାର ଭ୍ୟାଲେନ୍ସ ସେଲ୍ରେ ଗୋଟେ ଇଲେକ୍ଟ୍ରନ ଆଡ୍ କରୁଛ, ତାହେଲେ କ'ଣ ହେବ? ଗୋଟେ ଇଲେକ୍ଟ୍ରନ ଆଡ୍ ହେଇଗଲା। ଇଲେକ୍ଟ୍ରନ ଗୋଟେ ଆଡ୍ ହେଇଗଲା ମାନେ ତା ଦେହରେ ଗୋଟେ ନେଗେଟିଭ ଚାର୍ଜ ଆସିବ, because ଗୋଟେ ଇଲେକ୍ଟ୍ରନ ଏକ୍ସଟ୍ରା ହେଇଗଲା ପ୍ରୋଟନ୍ ଅପେକ୍ଷା, that means negative charge ଆସିବ। ଠିକ୍ ଅଛି? ତ ଗ୍ୟାସିୟସ୍ ନ୍ୟୁଟ୍ରାଲ ଏଟମ୍ଟାକୁ ତୁମେ କ'ଣ କଲ? ଗୋଟେ ଇଲେକ୍ଟ୍ରନ ଆଡ୍ କଲ। ଇଲେକ୍ଟ୍ରନ ଆଡ୍ ହେଲା ପରେ ସେ କ'ଣ ହେଲା? ଗୋଟେ ଆନାୟନକୁ କନଭର୍ଟ ହେଇଗଲା। ଏଇ ଯେଉଁ ପ୍ରୋସେସରେ କିଛି ଆମାଉଣ୍ଟର ଏନର୍ଜି ରିଲିଜ୍ ହୁଏ। କ'ଣ ହୁଏ? କିଛି ଆମାଉଣ୍ଟର ଏନର୍ଜି ରିଲିଜ୍ ହୁଏ, କିଛି ଆମାଉଣ୍ଟର ଏନର୍ଜି ରିଲିଜ୍ ହୁଏ, ଯେଟାକୁ ଆମେ କ'ଣ କହୁଛେ? ଇଲେକ୍ଟ୍ରନ୍ ଗେନ୍ ଏନ୍ଥାଲପି, ରାଇଟ୍? ଏଟା କ'ଣ? ଇଲେକ୍ଟ୍ରନ୍, ଦେଖ, ଇଲେକ୍ଟ୍ରନ୍ ଗେନ୍, ଡେଲ୍ ଏଚ୍ ର ଅର୍ଥ ହେଲା ଏନ୍ଥାଲପି ହିଟ୍ ଚେଞ୍ଜ। ନର୍ମାଲି ଏଠି ଯେଉଁ ଏନର୍ଜି ଚେଞ୍ଜ ହେଉଛି କେଉଁ ଆକାରରେ? ହିଟ୍ ଆକାରରେ, ରାଇଟ୍? ଏନର୍ଜି ଯେଉଁ ରିଲିଜ୍ ହେଉଛି ଆମେ କହୁଛେ, କେଉଁ ଆକାରରେ ରିଲିଜ୍ ହେଉଛି? ହିଟ୍ ଆକାରରେ। ତ ସେଥିପାଇଁ କେତେ ହିଟ୍ ଚେଞ୍ଜ ହେଲା, ସେଇଟା ହିଁ ଏନର୍ଜି ଚେଞ୍ଜକୁ ଆମକୁ ଦର୍ଶେଇବ। ଇଲେକ୍ଟ୍ରନ୍ ଗେନ୍ ଏନ୍ଥାଲପି ବୋଲି କାହିଁକି କୁହାହେଉଛି? Because ଏ ଯେଉଁ ଆଟମ୍ଟା ଗୋଟେ ଇଲେକ୍ଟ୍ରନ୍ ଗେନ୍ କଲା ପରେ, ଗୋଟେ ଇଲେକ୍ଟ୍ରନ୍ ନେଇକି ତାର ଭ୍ୟାଲେନ୍ସ ସେଲ୍ରେ ଆମେ ଯେତେବେଳେ ପୁରା ଆଡ଼୍ କରିଦେଲେ ଦେଇକି ଯେଉଁ ସେ ଆନାୟନ ଫର୍ମେସନ୍ ହେଲା, ସେଇ ଟାଇମ୍ରେ ଯେଉଁ ଏନର୍ଜିଟା ରିଲିଜ୍ ହେଇଛି ବା ଯେଉଁ ହିଟ୍ଟା ଚେଞ୍ଜ ହେଇଛି, ହେଲା କି, କେତେ ହିଟ୍ ଚେଞ୍ଜ ହେଲା, ସେଟାକୁ ଏନ୍ଥାଲପି କୁହାହେଉଛି। ତ ଏନ୍ଥାଲପି କେତେବେଳେ ଚେଞ୍ଜ ହେଲା ନା during addition of the electron, during gaining of the electron। ସେଥିପାଇଁ ଇଲେକ୍ଟ୍ରନ୍ ଗେନ୍ ଏନ୍ଥାଲପି ବୋଲି ଏଇଟା କୁହାହେଉଛି, ଇଲେକ୍ଟ୍ରନ୍ ଗେନ୍ ଏନ୍ଥାଲପି ବୋଲି କୁହାହେଉଛି। ହେଲା, ବୁଝିପାରିଲ? ଇଜି ଜିନିଷଟା। ଆଚ୍ଛା, ତ ତୁମମାନଙ୍କର ଏଇଠି ଏନର୍ଜିକୁ ଲେଖିବା ପାଇଁ ଦୁଇଟା ଇକ୍ୱେସନ୍, ମାନେ ଦୁଇ ପ୍ରକାର ସିଷ୍ଟମ୍ ଅଛି। ଧରି ତୁମେ ଏମିତିକା ଲେଖିଲ, ଏ ଇଲେକ୍ଟ୍ରନ୍ ଆଡ଼୍ କଲ, ଏ ମାଇନସ୍ ହେଇଗଲା। ଆଇଦର ତୁମେ ଏଇଠି ଆଡ଼୍ କରିକି ଏମିତିକା ଲେଖିଲ ଡେଲ୍ ଏଚ୍ ଇଜି, ଅର୍ ତୁମେ ଆଉ ଗୋଟେ ପ୍ରକାରରେ ଲେଖିପାରିବ, A plus electron gives A minus। ତୁମେ ଏଇଠି ଯଦି ଆଡ଼୍ ନ କରିକି ଲେଖୁଛ, ତାହେଲେ ଏଇ ଜାଗାରେ କ'ଣ ଲେଖିବ? ଡେଲ୍ ଏଚ୍ ଇଜି ହେଲା ନେଗେଟିଭ ଭ୍ୟାଲୁ, ରାଇଟ୍?
ଅର୍ ତୁମେ ଏଠି ଲେଖିବ କ'ଣ? Is less than 0। ଠିକ୍ ଅଛି ନା ନି? ହେବ ତ? ଏଠି ରହିଲେ ଏଡ୍ କରିକି ଲେଖା ହେଇଛି। ଯଦି ତାକୁ ଏଡ୍ କରିକି ଲେଖିବନି, ଏଠି ଲେସ୍ ଦେନ୍ ନେଗେଟିଭ୍ ଭ୍ୟାଲୁରେ ଆସିବ ସେଇଟା, ହେଲା? Because ଏଇଠି ସବୁବେଳେ ମନେ ରଖିବ, ଗୋଟେ ହେଲା ଏଣ୍ଡୋଥର୍ମିକ୍ ରିଆକ୍ସନ୍, ଗୋଟେ ହେଲା ଏକ୍ସୋଥର୍ମିକ୍ ରିଆକ୍ସନ୍। ଏଇଟା ହେଲା, ଦେଖ, ଏଇଠି ହିଟ୍ ହେଲା ଅତିଥି, ହିଟ୍ ହେଲା ଅତିଥି, ହିଟ୍ ଅର୍ ଏନର୍ଜି। ଏ ହେଲା କ'ଣ ତୁମର ଅତିଥି। ତ ଅତିଥି ତୁମ କବ आओगे? ଅତିଥି ଆସିଲେ ଏଡ୍ ହେଲେ, ଅତିଥି ଆସିଲେ ଏଡ୍ ହେଲେ, that means ରିଆକ୍ସନଟାକୁ ହିଟ୍ ଦେଲେ ବା ଏନର୍ଜି ଦେଲେ ରିଆକ୍ସନ୍ ହେଉଛି। ତ ଏଇ ଜାଗାରେ ଅତିଥି ଆସିଲେ ଏଡ୍ ହେଲେ, ରାଇଟ୍? ମାନେ ହିଟ୍ ଦେଲେ ରିଆକ୍ସନ୍ ହେଉଛି, ହିଟ୍କୁ ଏଡ୍ କରାଗଲା, ହିଟ୍ ଏଣ୍ଟର କଲା, ହିଟ୍ ଏଣ୍ଟର କଲେ ଯାଇକି ରିଆକ୍ସନ୍ ହେଉଛି। That means enter କଲା, ଭିତରକୁ ପଶିଲା, ମାନେ ଏଣ୍ଡୋଥର୍ମିକ୍। ଅତିଥି ତୁମ କବ ଯାଓଗେ? ଅତିଥିଙ୍କୁ ତୁମେ ଦେଖ ଏଇଠି ଆଡ୍ କରିଥିଲ, ସେଥିପାଇଁ ସାଇନ୍ କ'ଣ ତାର? Positive, right? Okay, add କଲ ନା, ଭିତରକୁ ପଶିଲା, ଘର ଭିତରକୁ ଆଡ୍ ହେଲେ। ତ ଏଠି ଅତିଥି ଘରୁ ବାହାରିକି ପଳେଇବେ। ଅତିଥି ତୁମ କବ ଯାଓଗେ? ବାହାରିକି ପଳେଇଲେ ଅତିଥି, ହିଟ୍ ବାହାରିକି ପଳେଇଲା, ମାନେ ରିଆକ୍ସନ୍ ହେଇସାରିଲା ପରେ ହିଟ୍ ରିଲିଜ୍ ହେଲା, ହିଟ୍ ରିଲିଜ୍ ହେଲା, ହିଟ୍ ବାହାରିକି ପଳେଇଲା। ଠିକ୍ ଅଛି? ତ ଡେଫିନେଟଲି ଏଇଟା କ'ଣ ହେଲା? ଏକ୍ସୋ, ବାହାରିକି ପଳେଇଲା। ତ ଏଇଟା ହେଲା ଏକ୍ସୋଥର୍ମିକ୍, ଏକ୍ସୋଥର୍ମିକ୍। ତ ଏକ୍ସୋଥର୍ମିକ୍ ରିଆକ୍ସନ୍ ହେଲେ ହିଟ୍ ବାହାରି ଗଲେ ତାର ସାଇନ୍ କ'ଣ ଆସେ? ନେଗେଟିଭ୍। ଆଉ ଏଣ୍ଡୋଥର୍ମିକ୍ ରିଆକ୍ସନ୍ ହେଲେ ହିଟ୍ ଏଣ୍ଟର ମାରିଲେ ତାର ସାଇନ୍ କ'ଣ ଆସେ? Positive. So simple, so simple, so easy, right? Okay. ତ ସେଇ ହିସାବରେ ଯଦି ତୁମେ ରିଆକ୍ସନ୍ରେ ମିଶେଇକି ଲେଖିବ, ଏଇଠି ଏଇଟା ପଜିଟିଭ୍ ଏମିତିକା ଆଡ଼୍ ହେଇକି ରହିଲା, କିନ୍ତୁ ଯଦି ତାକୁ ତୁମେ ଅଲଗା କରିକି ଲେଖିବ ସେପାରେଟଲି, ଯେହେତୁ ଏଇଟା ଏକ୍ସୋଥର୍ମିକ୍ ରିଆକ୍ସନ୍ଟା ହିଟ୍ ରିଲିଜ୍ ହେଉଛି, ସେଥିପାଇଁ ୟାର ଭ୍ୟାଲୁ ନେଗେଟିଭ୍ ଆକାରରେ ଲେଖା ହେବ। ଠିକ୍ ଅଛି? ଓକେ। ତ ଏଇଠି ତୁମେ ଜାଣିପାରୁଥିବ, ଏଇ ଯେଉଁ ଇଲେକ୍ଟ୍ରନ୍ ଗେନ୍ ଏନ୍ଥାଲପିଟା ହେଉଛି, ଯେହେତୁ ଏକ୍ସୋଥର୍ମିକ୍ ରିଆକ୍ସନ୍ ଏଇଟା ହେଉଛି ଇଲେକ୍ଟ୍ରନ୍ ଏଡ୍ କରିବାଟା, ତ ଇଲେକ୍ଟ୍ରନ୍ ଗେନ୍ ଏନ୍ଥାଲପିଟା ସବୁବେଳେ କ'ଣ? ଗୋଟେ ନେଗେଟିଭ୍ ଭ୍ୟାଲୁ, ରାଇଟ୍? ଓକେ, ଗୋଟେ ନେଗେଟିଭ୍ ଭ୍ୟାଲୁ। ତେଣୁ ଏଇ ଜାଗାଟା ଆମେ ଯଦି ଲେଖିବା, it is a exothermic process. ଏଟା ହେଲା ଗୋଟେ ଏକ୍ସୋଥର୍ମିକ୍ ପ୍ରୋସେସ୍। ଠିକ୍ ଅଛି? ଓକେ। ଦେଖ ଭାଇ, ଏଇ ଯେଉଁ ଆମେ ଆୟନାଇଜେସନ୍ ଏନର୍ଜି କଥା କହୁଥିଲେ, ସେ ଯେଉଁ ପ୍ରୋସେସଟା ହେଉଥିଲା, ରାଇଟ୍, ଇଲେକ୍ଟ୍ରନକୁ ଖୋଲା ହେଉଥିଲା, ସେଇଟା ସବୁବେଳେ ଗୋଟେ ଏଣ୍ଡୋଥର୍ମିକ୍ ପ୍ରୋସେସ୍। ଏନର୍ଜି ଦେଲେ ହିଁ ଇଲେକ୍ଟ୍ରନ୍ ବାହାରୁଥିଲା, ରାଇଟ୍? ଓକେ। ଅତିଥି କବ ଯାଓଗେ? ଏନର୍ଜି ଦେଲେ ଇଲେକ୍ଟ୍ରନ୍ ବାହାରୁଥିଲା, ରାଇଟ୍? ଓକେ। ଯେଠି ମାନେ ହେଉଛି ଯେଠି ଏନର୍ଜି ୟୁଜ୍ ହେବ, ଯେଉଁଠି ଏନର୍ଜି ଦେଲେ କିମ୍ବା ହିଟ୍ ଦେଲେ ହିଁ ରିଆକ୍ସନ୍ ହେବ, ସେଟା ହେଲା ଏଣ୍ଡୋଥର୍ମିକ୍। ଯେଠି ଏନର୍ଜି ବାହାରିଯିବ କିମ୍ବା ହିଟ୍ ବାହାରିଯିବ ଯେଉଁ ରିଆକ୍ସନ୍ ହେଇସାରିଲା ପରେ, ସେଟାକୁ ଏକ୍ସୋଥର୍ମିକ୍ ବୋଲି ବା କୁହାଯିବ ବା ଏଣ୍ଡର ମାନେ ଏକ୍ସୋର୍ଗନିକ୍ ବୋଲି କୁହାଯିବ। ଠିକ୍ ଅଛି? ଓକେ। ତ ସେଇ ହିସାବରେ ଏଟା ସବୁବେଳେ କ'ଣ ଥିଲା? ଆୟନାଇଜେସନ୍ ଏନର୍ଜି ଯେଉଁ ଆମେ କରୁଥିଲେ, ଏଇ ଯେଉଁ ପ୍ରୋସେସଟା, ଏଇ ପ୍ରୋସେସଟା ହେଲା ସବୁବେଳେ କ'ଣ? ଏଣ୍ଡୋଥର୍ମିକ୍। ଅର୍ ତା ପାଇଁ ଆଉ ଗୋଟେ ୱାର୍ଡ଼ ୟୁଜ୍ କରାଯାଏ, ଏଣ୍ଡରଗନିକ୍। ହେଲା? ନର୍ମାଲି ଏଣ୍ଡୋଥର୍ମିକ୍, ଏଣ୍ଡରଗନିକ୍ ଏକା ଜିନିଷ, କିନ୍ତୁ ଏଠି ଟିକେ ଡିଫରେନ୍ସ ଅଛି। ଯଦି ଏନର୍ଜିଟା ମାନେ ଏନର୍ଜି ରିଲିଜ୍ ଯେଉଁ ହେଉଛି, ଆମେ ସେଟାକୁ ମାନେ ହେଉଛି, ସରି, ଏନର୍ଜି ଯେଉଁ ଦିଆହେଉଛି ରିଆକ୍ସନଟାକୁ, ସେଥିପାଇଁ ଏଣ୍ଡରଗନିକ୍ ବୋଲି କୁହାହେଉଛି। ଯେହେତୁ ହିଟ୍ ଏନର୍ଜି ଦିଆହେଉଛି, ସେଥିପାଇଁ ଏଣ୍ଡୋଥର୍ମିକ୍ ବୋଲି କୁହାହେଉଛି। ହିଟ୍ ଏନର୍ଜି ବାଦ ଅଲଗା କିଛି ଏନର୍ଜି ଦେଲେ ତାକୁ ଏଣ୍ଡୋଥର୍ମିକ୍ କୁହାଯାଇପାରିବ ନାହିଁ, ତାକୁ ଏଣ୍ଡରଗନିକ୍ କହିବ। ହେଲା? ତ ଏଣ୍ଡରଗନିକ୍ ସବୁ ଜାଗାରେ ଚାଲିବ, କିନ୍ତୁ ଏଣ୍ଡୋଥର୍ମିକ୍ କେଠି କହିବ? ଯେତେବେଳେ ଏନର୍ଜିଟା ହିଟ୍ ଆକାରରେ ଦିଆହେଉଥିବ। ହେଲା? ଓକେ। ତ ଏଇଟା ଗଲା। ଆଉ ଏଇଠି ବେଳେବେଳେ କ୍ୱେଶ୍ଚନ୍ ପଚାରି ଦିଏ ଯେ ହେଉଛି ସବୁଠାରୁ ଯଦି ଆମେ କହିବା ଆୟନାଇଜେସନ୍ ଏନର୍ଜି କାହାର କମ୍, ସିଜିୟମର ସବୁଠାରୁ ଆୟନାଇଜେସନ୍ ଏନର୍ଜି କମ୍। ହେଲା କି? ଦୁନିଆରେ ଯେତେ ବି ଏଲିମେଣ୍ଟ ଅଛନ୍ତି, ସବୁଠାରୁ ସିଜିୟମର କମ୍। Because ଦେଖ, ଏପଟକୁ ଗଲେ ଆୟନାଇଜେସନ୍, ଏଠି ଆୟନାଇଜେସନ୍ ଏନର୍ଜି କଥା ଟିକେ ଖାଲି କହିଦେଉଛି। ଏପଟକୁ ଗଲେ ଆୟନାଇଜେସନ୍ ଏନର୍ଜି କ'ଣ ହୁଏ? ଇନକ୍ରିଜ୍ ହେଇ ଚାଲେ। ତ ଦେଖ, ତ ଡେଫିନେଟଲି ପ୍ରତ୍ୟେକ ପିରିୟଡ଼ର ସବୁଠାରୁ କମ୍ ଆୟନାଇଜେସନ୍ ଏନର୍ଜି କେମାନଙ୍କୁ ଥିବ? ଗ୍ରୁପ୍ ୱାନ୍ ମାନଙ୍କର। ଆଚ୍ଛା, ତାହେଲେ ପ୍ରତ୍ୟେକ ପିରିୟଡ଼ରେ ଯେତେ ବି ଏଲିମେଣ୍ଟ ତୁମେ ଦେଖୁଛ, ସବୁ ଗୁଡ଼ାକ ଏଇମାନଙ୍କର ସବୁଠୁ ଆୟନାଇଜେସନ୍ ଏନର୍ଜି କମ୍ ପ୍ରତ୍ୟେକ ପିରିୟଡ଼ରେ। ଆଚ୍ଛା, ତ ଯଦି ଆମେ ତାହେଲେ ଗ୍ରୁପ୍ ୱାନ୍ ମାନଙ୍କର ଏମାନଙ୍କ ଅପେକ୍ଷା ସମସ୍ତଙ୍କୁ କମ୍ ଆସିବ। ତ ତାହେଲେ ଗ୍ରୁପ୍ ୱାନ୍ର ଯଦି ଆମେ ତଳକୁ ତଳକୁ ଯିବା, ଡାଉନ୍ ଦ ଗ୍ରୁପ୍ରେ କ'ଣ ହୁଏ? ଆୟନାଇଜେସନ୍ ଏନର୍ଜି କମେ। ତେଣୁ ଗ୍ରୁପ୍ ୱାନ୍ର ସବୁଠୁ ତଳେ ସିଜିୟମ୍ ଅଛି, ସରିଲା କଥା। ତେଣୁ ସିଜିୟମ୍ର ସବୁଠାରୁ ଆୟନାଇଜେସନ୍ ଏନର୍ଜି କମ୍ ହେଲା। ଓକେ, ସେଇଟା ଗୋଟେ କ୍ୱେଶ୍ଚନ୍ ପକେଇ ପାରେ ସେମିତିଆ, ତାକୁ ବି ଟିକେ ଲକ୍ଷ୍ୟ ରଖିଥିବ। ତ ଏଇଠି ଗଲା, it is an exothermic process. ଠିକ୍ ଅଛି ନା ନାଇଁ? ହେବ। ତ ଭାଇ ଦେଖ, ଗୋଟେ ସିମ୍ପଲ୍ କଥା କହୁଛି ତୁମମାନଙ୍କୁ। ଏଇ ଜାଗାରେ ତୁମର ଇଲେକ୍ଟ୍ରନ୍ ଏଡ୍ କଲେ କିଛି ଏନର୍ଜି ବାହାରି ଯାଉଛି, ରାଇଟ୍? ତ ସିଷ୍ଟମରେ ତାମାନେ ଏଇଠି କ'ଣ ତୁମେ ବୁଝୁଛ? ଏଇଠି ଯେତିକି ଏନର୍ଜି ଥିଲା, ଏଇ ଯେଉଁ ଯେତେବେଳେ ନ୍ୟୁଟ୍ରାଲ ଷ୍ଟେଟ୍ରେ ଥିଲା ଯେତିକି ଏନର୍ଜି ଥିଲା, ଏ ଯେଉଁ ଆନାୟନିକ୍ ଷ୍ଟେଟ୍କୁ ଆସିଲା ପରେ ତା ପାଖରେ ସେତିକି ଏନର୍ଜି ନାହିଁ, ଏନର୍ଜି କମିଯାଇଛି। ଏନର୍ଜି କମିଲା ମାନେ ଷ୍ଟେବୁଲ୍ ହେବ, ଠିକ୍ ଅଛି ନା ନାହିଁ? ତ ସିଧା କଥା ଭାଇ, ଏଇଠି ଇଲେକ୍ଟ୍ରନ୍ ଏଡ୍ କଲେ ଯେତେ ଅଧିକା ଏନର୍ଜି ବାହାରିଯିବ, ବୁଝିବା ପାଇଁ ଚେଷ୍ଟା କର, ଇଲେକ୍ଟ୍ରନ୍ ଏଡ୍ କଲେ ଯେତେ ଅଧିକା ଏନର୍ଜି ବାହାରିଯିବ, ଏ ଯେଉଁ ଆନାୟନଟା ଫର୍ମେସନ୍ ହେବ ତାର ଏନର୍ଜି ସେତେ କମିବ, ତାମାନେ ସେ ସେତେ ଷ୍ଟେବୁଲ୍ ହେବ। ତ ଡେଫିନେଟଲି ଏଇ ଯେଉଁ ତୁମେ ଗ୍ୟାସିୟସ୍ ନ୍ୟୁଟ୍ରାଲ ଏଟମ୍ଟା ନେଇଛ, ତାମାନେ ସେ ଇଲେକ୍ଟ୍ରନ୍ ଏଡ୍ କଲା ପରେ ବେଶୀ ଷ୍ଟେବୁଲ୍ ହେଉଛି, because electron add କଲେ ଅଧିକା ଏନର୍ଜି ବାହାରି ଯାଉଛି। ତ ଯେତେ ଅଧିକା ଏନର୍ଜି ବାହାରିବ, ତାମାନେ ଏଇ ଯେଉଁ ଆନାୟନଟା ଫର୍ମେସନ୍ ହେଉଛି ସେତେ ଅଧିକା ଷ୍ଟେବୁଲ୍ ହେବ। ତ ଡେଫିନେଟଲି ଏଇ ଯେଉଁ ଗ୍ୟାସିୟସ୍ ଏଟମ୍ଟା ସେତେ ଇଜିଲି ହେଉଛି ଇଲେକ୍ଟ୍ରନଟାକୁ ଆକ୍ସେପ୍ଟ କରିବ, ରାଇଟ୍? Because ଇଲେକ୍ଟ୍ରନଟାକୁ ଆକ୍ସେପ୍ଟ କଲେ ଯେଉଁ ଆନାୟନଟା ଫର୍ମେସନ୍ ହେଉଛି ସେଟାରେ ସେ ବେଶୀ ଷ୍ଟେବୁଲ୍ ରହୁଛି, ହେଲା? ଓକେ, ତ ଡେଫିନେଟଲି ଯେଉଁ ଡେଲ୍ ଏଚ୍ ଇଜି। ଆଚ୍ଛା, ଯଦି କିଛି ପିଲାଙ୍କର ପ୍ରୋବ୍ଲେମ୍ ଥିବ, ଡାଉଟ୍ସ ଥିବ, ଏଇଟା ମୁଁ ଏଇଠି କରିକି ଦେଖେଇ ଦେଉଛି, ତାହେଲେ ବୁଝିପାରିବ ବେଟର୍। ମୁଁ ଧର ଏ ନେଇଛି, ଇଲେକ୍ଟ୍ରନ୍ ଏଡ୍ କଲି, ଏ ମାଇନସ୍ ହେଲା। ଏଇଠି ଯେଉଁ ମୋର ଏନର୍ଜି ରିଲିଜ୍ ହେଲା, ଡେଲ୍ ଏଚ୍ ଇଜି ମାଇନସ୍ 278 କିଲୋ କ୍ୟାଲ, ଧର ମୁଁ ଗୋଟେ ଏମିତିଆ କହୁଛି, ହେଲା? ତାପରେ ମୁଁ କହିଲି ଆଉ ଗୋଟେ ଏଟମ୍ ନେଲି ବି, ଇଲେକ୍ଟ୍ରନ୍ ଏଡ୍ କରାଗଲା, ବି ମାଇନସ୍ ହେଲା। ତ ଡେଲ୍ ଏଚ୍ ଇଜି ୟା ଜାଗାରେ କ'ଣ ଆସିଲା ନା ମାଇନସ୍ 478 କିଲୋ କ୍ୟାଲ। ତାମାନେ ଦେଖ, ନେଗେଟିଭ ଭ୍ୟାଲୁଟା କେଉଁଠି ଅଧିକା ଅଛି? ଏଇ ଜାଗାରେ ଅଧିକା ଅଛି। ତାହେଲେ ଅଧିକା ଏନର୍ଜି ଏଇଠି ରିଲିଜ୍ ହେଇଛି। ଭାଇ, ଯେତେ ଅଧିକା ଏନର୍ଜି ରିଲିଜ୍ ହେଇଛି ସେତେ ଅଧିକା ଷ୍ଟେବୁଲ୍ ହେବ ଆନାୟନଟା। ମାନେ ଏଇଠି ଏଇ ଯେଉଁ ଆନାୟନଟା ଅପେକ୍ଷା ଏଇ ଆନାୟନଟା ବେଶୀ ଷ୍ଟେବୁଲ୍, ଠିକ୍ ଅଛି ନି? ହେବ ତ? ଏଇ ଆନାୟନ ଅପେକ୍ଷା ଏଇ ଆନାୟନଟା ବେଶୀ stable, more stable than A, ମାନେ ଏ ମାଇନସ୍ ହେଲା। Because ଏଇଟାରୁ ଏଇଟାକୁ କନଭର୍ସନ୍ ହେଲା ବେଳେ ବେଶୀ ଏନର୍ଜି ବାହାରି ନାହିଁ, କିନ୍ତୁ ଏଇଟାରୁ ଏଇଟାକୁ କନଭର୍ସନ୍ ହେଲା ବେଳେ ବେଶୀ ଏନର୍ଜି ବାହାରିଛି। ତ ଡେଫିନେଟଲି ବିରୁ ବି ମାଇନସ୍କୁ କନଭର୍ସନ୍ ହେବା ବେଶୀ ଇଜି ହେବ, ବୁଝିପାରୁଛ କି ନାହିଁ? Because ବି ଯେତେବେଳେ ନ୍ୟୁଟ୍ରାଲ ଷ୍ଟେଟ୍ରେ ଅଛି ସେ ଯେତିକି ଷ୍ଟେବୁଲ୍ ନାହିଁ, ବି ମାଇନସ୍ରେ ବେଶୀ ଷ୍ଟେବୁଲ୍ ହେଉଛି, because electron add କଲା ବେଳକୁ ବହୁତ ଅଧିକା ପରିମାଣରେ ଏନର୍ଜି ବାହାରି ଯାଉଛି। ଯେତେ ଏନର୍ଜି ବାହାରିଯିବ ସେତେ ଅଧିକା ଷ୍ଟେବୁଲ୍। ତ ଡେଫିନେଟଲି ଏଠି ବିର ଟେଣ୍ଡେନ୍ସି ଅଧିକା ଇଲେକ୍ଟ୍ରନଟାକୁ ଗେନ୍ କରିବା, ଏର ଇଲେକ୍ଟ୍ରନକୁ ଗେନ୍ କରିବାର ଟେଣ୍ଡେନ୍ସି ଅପେକ୍ଷା ବିର ଇଲେକ୍ଟ୍ରନକୁ ମାନେ ହେଉଛି ଗେନ୍ କରିବାର ଟେଣ୍ଡେନ୍ସି ଅଧିକା। Because ବି ଯେତେବେଳେ ଇଲେକ୍ଟ୍ରନ ଗେନ୍ କରୁଛି ବହୁତ ଅଧିକା ଏନର୍ଜି ରିଲିଜ୍ ହେଉଛି, ତ ତା ଆନାୟନିକ୍ ଷ୍ଟେଟ୍ରେ ସେ ବହୁତ ଅଧିକା ଷ୍ଟେବୁଲ୍ ହେଉଛି, ଠିକ୍ ଅଛି? ଓକେ, ତ ଏଇଟାକୁ ଇଲେକ୍ଟ୍ରନ୍ ଆଫିନିଟି ବୋଲି ସେଇଥିପାଇଁ କୁହାହେଉଛି ଯେ ଇଲେକ୍ଟ୍ରନ୍ ପ୍ରତି ଆଫେକ୍ସନ୍ କେତେ, ଇଲେକ୍ଟ୍ରନକୁ ନିଜ ଦେହରେ ଆଡ଼୍ କରିବାର ମାନେ ହେଉଛି ନିଜର ସ୍ନେହ ମମତା ଦେବାର, ରାଇଟ୍? ଇଲେକ୍ଟ୍ରନକୁ ନିଜର ସ୍ନେହ ମମତା ଦେଇକି ତାକୁ ନିଜ ଘର ଭିତରେ ରଖିବାର ଟେଣ୍ଡେନ୍ସି କାହାର ଅଧିକା? ତ ଡେଫିନେଟଲି ବିର ଅଧିକା, because ବି ଇଲେକ୍ଟ୍ରନକୁ ଆଡ଼୍ କରିନେଲେ ସେ ବେଶୀ ଷ୍ଟେବୁଲ୍ ହେଉଛି, କିନ୍ତୁ ଏ ଇଲେକ୍ଟ୍ରନକୁ ଆଡ଼୍ କଲେ ସେ ଷ୍ଟେବୁଲ୍ ତ ହେଉଛି, କିନ୍ତୁ ବି ଯେତିକି ଷ୍ଟେବୁଲ୍ ହେଉଛି ଏ ସେତିକି ଷ୍ଟେବୁଲ୍ ହେଉନି ଇଲେକ୍ଟ୍ରନକୁ ଗେନ୍ କଲେ, ରାଇଟ୍? ଷ୍ଟେବିଲିଟିଟା ଆମେ କେମିତିକା ଜାଣୁଛେ? ଯେତେ ଏନର୍ଜି ବାହାରିଯିବ ସେତେ ଅଧିକା ଷ୍ଟେବୁଲ୍ ହେବ। ଏଠି ଅଧିକା ଏନର୍ଜି ବାହାରୁଛି ପାଇଁ ଏଠି ଅଧିକା ଷ୍ଟେବିଲିଟି ପାଉଛି ବି ଯେତେବେଳେ ଇଲେକ୍ଟ୍ରନ୍ ଗେନ୍ କରୁଛି।
ଏଠି ଯେତେବେଳେ ଏ ଇଲେକ୍ଟ୍ରନ୍ ଗେନ୍ କରୁଛି, ତ ଏଠି ବି କମ୍ପାରିଜନରେ ଏନର୍ଜି କମ୍ ରିଲିଜ୍ ହେଉଛି, ରାଇଟ୍? ଓକେ, ତ ସେଥିପାଇଁ ତ ଏଇଠି ବି ଯେତିକି ଷ୍ଟେବୁଲ୍ ହେଉଛି, ଏ ସେତିକି ଷ୍ଟେବୁଲ୍ ହେଉନାହିଁ। ତାମାନେ ଏଇଠି ବି ଯେତିକି ଇଜିଲି ଇଲେକ୍ଟ୍ରନଟାକୁ ଗେନ୍ କରିବ, ଏ ସେତିକି ଇଜିଲି ଇଲେକ୍ଟ୍ରନଟାକୁ ଗେନ୍ କରିବ ନାହିଁ, ହେଲା? ଓକେ, ତ ସେଇଟା ହେଲା ଗୋଟେ ଜିନିଷ। ତ ଯେତେ ନେଗେଟିଭ୍ ଭ୍ୟାଲୁ ଆସିବ, ସେତେ ଇଲେକ୍ଟ୍ରନ୍ ଆଫିନିଟି ଅଧିକା ହେବ, ରାଇଟ୍? ଯେତେ ଏଇଠି ନେଗେଟିଭ୍ ଭ୍ୟାଲୁ, ଇଲେକ୍ଟ୍ରନ୍ ଗେନ୍ ଏନ୍ଥାଲପିର ନେଗେଟିଭ୍ ଭ୍ୟାଲୁ ଯେତେ ଅଧିକା ହେବ, that means ସେତେ ଅଧିକା ଏନର୍ଜି ବାହାରିଛି। That means ସେଇ ଯେଉଁ ଆଟମ୍ଟା ତୁମେ ନେଇଥିଲ, ତାର ଇଲେକ୍ଟ୍ରନ୍ ଗେନ୍ କରିବାର ଟେଣ୍ଡେନ୍ସି ସେତେ ଅଧିକା ହେଲା। ଓକେ, ତ ଏଇଠି ଆମେ ଲେଖିବା as the negative value of electron gain enthalpy ବା del H EG ଲେଖିଦିଅ, del H EG increases, negative ଭ୍ୟାଲୁଟା increase କରିଛେ, ନେଗେଟିଭ ସାଇନ୍ ଲାଗିକି ନମ୍ବରଟା ବଡ଼ ହେଇଥିବ, ସେଇଟା ହେଲା ନେଗେଟିଭ ଭ୍ୟାଲୁ ଇନକ୍ରିଜ ବୋଲି କହୁଛେ, right? Negative value of del H EG increases, the electron affinity of the atom increases, right? ତ ଏଇ ଜାଗାରେ ଯଦି ଆମେ କହିବା, ଏ ଆଉ ବି ଭିତରୁ ବି ର ଇଲେକ୍ଟ୍ରନ୍ ଆଫିନିଟି ଏ ଅପେକ୍ଷା ଅଧିକା ହେଲା। Okay, electron affinity order. Okay, ତ ଇଲେକ୍ଟ୍ରନ୍ ଗେନ୍ ଏନ୍ଥାଲପି ବି ୟାର ଅଧିକା, ୟାର କମ୍ ହେଲା, ମାନେ ନେଗେଟିଭ ଭ୍ୟାଲୁରେ ଆମେ ନେଉଛେ। ସେମିତିଆ ଦେଖତେ ଗଲେ ତ ଏଇଟା ବଡ଼ ନମ୍ବରଟା, ଏଇଟା ସାନ ନମ୍ବରଟା ନା, ନେଗେଟିଭ ନମ୍ବରରେ କିଏ ଅଧିକା? ଇଏ ଅଧିକା, ୟାର କମ୍ ହେଲା। ଯେତେ ଅଧିକା ଏନର୍ଜି ବାହାରିଥିବ, ସେଇଟା ହେଲା ସେତେ ଅଧିକା ହେଉଛି ଇଲେକ୍ଟ୍ରନ୍ ଗେନ୍ ଏନ୍ଥାଲପି ବୋଲି କହିବା, ଆଉ ସେତେ ଅଧିକା ଇଲେକ୍ଟ୍ରନ୍ ଆଫିନିଟି। ଓକେ, ଏତିକ ଜିନିଷ I Hope ସମସ୍ତେ ବୁଝିପାରିଥିବେ। ୟା ପରେ ଆମେ ଦେଖିବା ସକ୍ସେସିଭ୍ ଇଲେକ୍ଟ୍ରନ୍ ଗେନ୍ ଏନ୍ଥାଲପି। ଦେଖ, ସକ୍ସେସିଭ୍ ମାନେ ପ୍ରଥମେ ଗୋଟେ ଇଲେକ୍ଟ୍ରନ୍ ଏଡ୍ କରାଗଲା, ଇଲେକ୍ଟ୍ରନ୍ ଗେନ୍ ଏନ୍ଥାଲପି ଆସିଲା। ତାପରେ ପୁଣି ଇଲେକ୍ଟ୍ରନ୍ ଆମେ ମାନେ ହେଉଛି ଆଉ ଗୋଟେ ଇଲେକ୍ଟ୍ରନ୍ ଏଡ୍ କରିବା, ଯେଉଁ ଇଲେକ୍ଟ୍ରନ୍ ଗେନ୍ ଏନ୍ଥାଲପି ଆସିବ, ରାଇଟ୍? ଓକେ, ସେଟା ହେଲା ସକ୍ସେସିଭ୍। ତ ଦେଖ, ପ୍ରଥମେ ଆମେ ନେଇଛେ ଏ। ତ ଏଠି ତୁମେ ପ୍ରଥମେ ଇଲେକ୍ଟ୍ରନ୍ ଏଡ୍ କଲ, ଯେଉଁ ଇଲେକ୍ଟ୍ରନ୍ ଗେନ୍ ଏନ୍ଥାଲପି ଆସିଲା, ଯେଉଁ ଆମାଉଣ୍ଟର ଏନର୍ଜି ରିଲିଜ୍ ହେଲା, ସେଟାକୁ ଇଲେକ୍ଟ୍ରନ୍ ଆଫିନିଟି ବୋଲି କୁହାହେଉଛି। ଇଲେକ୍ଟ୍ରନ୍ ଆଫିନିଟି 1, ପ୍ରଥମେ ଫାଷ୍ଟ ଇଲେକ୍ଟ୍ରନ୍ ଏଡ୍ କଲ, ତ ଏଠି କ'ଣ ହେଲା? ଏ ମାଇନସ୍ ହେଇଗଲା। ଏବେ ଯେଉଁ ତୁମେ ଇଲେକ୍ଟ୍ରନ୍ ଏଡ୍ କରିବ, ଦେଖ ଏଇଠି ଖାଲି ଟିକେ ମୁଁ ଦେଖି, ମୁଁ ଲାଷ୍ଟରେ କହିଦେବି ସବୁ ଜିନିଷ। ତ ଏଇଠି ଯେଉଁ ତୁମେ ଇଲେକ୍ଟ୍ରନ୍ ଏଡ୍ କରିବ, ଏଇଟା ହେଲା EA2, A2 minus। ପୁଣି ଯେଉଁ ତୁମେ ଇଲେକ୍ଟ୍ରନ୍ ଏଡ୍ କରିବ, ଏଠି ଯେଉଁ ଆମାଉଣ୍ଟର ଏନର୍ଜି ଦରକାର, ସେଟା ହେଲା EA3, ହେଲା କି? ଥାର୍ଡ ଇଲେକ୍ଟ୍ରନକୁ ଗେନ୍ କରୁଛ, A3 minus। ଆଚ୍ଛା, ତ ଏଇଠି ଦେଖ, ବହୁତ ଇମ୍ପୋର୍ଟାଣ୍ଟ, ଏଇ ଯେଉଁ ଫାଷ୍ଟ ଇଲେକ୍ଟ୍ରନଟା ଏଡ୍ କରୁଛେ, ଏଇ ଯେଉଁ ପ୍ରୋସେସଟା, ଏଇଟା ହେଲା କ'ଣ? ଏକ୍ସୋଥର୍ମିକ୍। ମାନେ ଏଇଠି ଏନର୍ଜି ରିଲିଜ୍ ହେଉଥିଲା, ରାଇଟ୍? ତ ଏଇ ଜାଗାରେ ଇଲେକ୍ଟ୍ରନ୍ ଆଫିନିଟି 1 ଯେଉଁ ଆମେ ଲେଖିଛେ ଅର୍ ଏଇ ଯେଉଁ ଡେଲ୍ ଏଚ୍ ଇଜି ଲେଖିଛେ, ହେଲା କି? ଡେଲ୍ ଏଚ୍ ଇଜିଟା ଏଇ ଯେଉଁ ଜାଗାରେ ହେଉଛି electron gain enthalpy, that is negative, is negative। ତାର ଭ୍ୟାଲୁ ହେଲା ନେଗେଟିଭ, because energy release ହେଇଛି। କିନ୍ତୁ ଏଇ ଜାଗାରେ ଯେତେବେଳେ ଆନାୟନ ହେଇସାରିଛି, ପୁଣି ତୁମେ ଆଉ ଗୋଟେ ଇଲେକ୍ଟ୍ରନ୍ ଏଡ୍ କରିବ, ଏଇ ଯେଉଁ ପ୍ରୋସେସଟା ହେଲା ଏଣ୍ଡୋଥର୍ମିକ୍, ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ହେଲା କ'ଣ? ଏଣ୍ଡୋଥର୍ମିକ୍ ପ୍ରୋସେସ୍, ରାଇଟ୍? ତ ଏଇ ଜାଗାରେ ଆମେ ଯେଉଁ କହୁଛେ EA2 ଅର୍ ଏଇ ଜାଗାରେ ଯେଉଁ ଆମର ଡେଲ୍ ଏଚ୍ ଇଜିର ଭ୍ୟାଲୁଟା ଆସିବ, ଇଲେକ୍ଟ୍ରନ୍ ଗେନ୍ ଏନ୍ଥାଲପିଟା ଆସିବ, ସେଟା ହେଲା ପଜିଟିଭ। ପଜିଟିଭ କାହିଁକି? ଅତିଥି ଆଉଗେ, ଅତିଥି ଏଡ୍ ହେଇଛନ୍ତି, ରାଇଟ୍? ମାନେ ଏନର୍ଜି ଦିଆ ହେଇଛି, ହିଟ୍ ଦିଆ ହେଇଛି, ତାପରେ ଯାଇକି ରିଆକ୍ସନ୍ ହେଇଛି। ଓକେ, ସେଥିପାଇଁ ଦିଆହେଇଛି ମାନେ ଆଡ଼୍ କରାହେଇଛି, ହିଟ୍ ଆଡ଼୍ କରାହେଇଛି, ତାପରେ ରିଆକ୍ସନ୍ ହେଇଛି, ଆଡ଼୍ କରାହେଇଛି ମାନେ ପଜିଟିଭ୍ ସାଇନ୍ ହେଲା। ତ ଏଇ ଜାଗାରେ ଏଇଟା ହେଲା ଏଣ୍ଡୋଥର୍ମିକ୍ ପ୍ରୋସେସ୍ ବା ଏଣ୍ଡୋରଗନିକ୍ ପ୍ରୋସେସ୍ ବୋଲି ବି କୁହାଯିବ, because ଏଠି ହିଟ୍ ଦେଲେ ହିଁ ଯାଇକି ଇଲେକ୍ଟ୍ରନଟାକୁ ଆଡ଼୍ କରାଯାଇପାରିବ। Because କାହିଁକି ରିଜନ୍ ଦେଖ, ତୁମର ଏଇଟା ଗ୍ୟାସିୟସ୍ ନ୍ୟୁଟ୍ରାଲଟା ଥିଲା ଏ, ତ ଏଇଠି ଯେତେବେଳେ ତୁମେ ଇଲେକ୍ଟ୍ରନଟା ଆଣିଲ, ରାଇଟ୍, ତ ଏଠି କ'ଣ କଲା ନା ନ୍ୟୁକ୍ଲିୟସର ନ୍ୟାଚୁରାଲ ଟେଣ୍ଡେନ୍ସିରେ ନ୍ୟୁକ୍ଲିୟସ୍ କ'ଣ କଲା, ୟାକୁ ଟାଣି ଆଣିଲା। ତ ଏଠି ଫୋର୍ସ ଅଫ୍ ଆଟ୍ରାକ୍ସନରେ ସେ ଯେତେବେଳେ ଟାଣି ଆଣିଲା, ତ ଗୋଟେ ଆଟ୍ରାକ୍ସନ୍ ଥିଲା, ଆଟ୍ରାକ୍ସନ୍ରେ ଆଫେକ୍ସନ୍ରେ ସେ ଟାଣିକି ଆଣିଲା, ନ୍ୟାଚୁରାଲ ଟେଣ୍ଡେନ୍ସି ଅଛି ଆଡ଼୍ କରିବାର, ଆଡ଼୍ କରିକି ଷ୍ଟେବୁଲ୍ ହେଇପାରିବ, ରାଇଟ୍? ଓକେ, ତ ସେଥିପାଇଁ କ'ଣ ହେଲା, ଏନର୍ଜି ରିଲିଜ୍ ହେଲା। ତ ଏଇ ଜାଗାରେ କ'ଣ ହେଲା, ଏନର୍ଜି ରିଲିଜ୍ ହେଲା, ଠିକ୍ ଅଛି ନି? ହେବ, କିଛି ଅସୁବିଧା ନାହିଁ। ତ ଏଠି କ'ଣ ହେଲା, ଏନର୍ଜି ରିଲିଜ୍ ହେଲା। ଏଠି ମାଇନସ୍ ବୋଲି ଲେଖିଦେଉଛି, minus del H EG, energy release ହେଲା। କିନ୍ତୁ ଏଇ ଜାଗାରେ ଯେତେବେଳେ ତୁମର ଇଲେକ୍ଟ୍ରନଟା ଏଡ୍ ହେଇଗଲା, ୟା ଉପରେ କି ଚାର୍ଜ ଆସିଲା? ନେଗେଟିଭ ଚାର୍ଜ, ରାଇଟ୍? ଠିକ୍ ଅଛି ନା ନାଇଁ? ଏବେ ଯେତେବେଳେ ତୁମେ ଆଉ ଗୋଟେ ଇଲେକ୍ଟ୍ରନ ନେଇକି ଆସିବ ଆଡ଼୍ କରିବା ପାଇଁ, ଏଇ ଯେଉଁ ନେଗେଟିଭ, ୟା ଉପରେ ଅଲରେଡ଼ି କି ଚାର୍ଜ ଅଛି? ନେଗେଟିଭ ଚାର୍ଜ ଅଛି। ନେଗେଟିଭ ଚାର୍ଜ, ଇଲେକ୍ଟ୍ରନର ବି ନେଗେଟିଭ ଚାର୍ଜ, ତାଙ୍କ ଭିତରେ କ'ଣ ହେବ? ରିପଲସନ୍ ହେବ, ରାଇଟ୍? ତ ଏଇ ଜାଗାରେ କ'ଣ ହେବ? ରିପଲସନ୍ ହେବ। ୟାଙ୍କ ଭିତରେ କ'ଣ ହେଲା? ଏ ଦେଖାଉଛି ରିପଲସନ୍। ତ ଯେହେତୁ ରିପଲସନ୍ ହେଲା, ତାମାନେ ଇଲେକ୍ଟ୍ରନଟା ଏଠି ପଶିପାରିବ ନାହିଁ। ସେ ଗଲାବେଳକୁ ଏପଟେ ଯେଉଁ ଆଟମ୍ର ଯେଉଁ ନେଗେଟିଭ୍ ଚାର୍ଜ, ତାକୁ କ'ଣ କରୁଛି? ରିପେଲ୍ କରୁଛି। ତ ଆମେ ଚାହୁଁଛେ ୟାକୁ ନେଇକି, ଇଲେକ୍ଟ୍ରନଟାକୁ ନେଇକି ୟାର ଭ୍ୟାଲେନ୍ସ ସେଲ୍ରେ ଢୁକେଇବା। କେମିତିଆ ଢୁକେଇବା? ଇଏ ତ ୟାକୁ ରିପେଲ୍ କରୁଛି, ଏମିତିଆ ତ ରିପଲସନ୍ ହେଉଛି। ତ ଆମେ ଏପଟୁ ଗୋଟେ ଏନର୍ଜି ପକେଇବା, ଏନର୍ଜି ପକେଇ ଯୋଡ଼େଇ ଦେବା, ଠିକ୍ ଅଛି? That means ଏଠି କ୍ଲିୟର ହେଇଗଲା, ଆମକୁ କିଛି ଗୋଟେ ଏନର୍ଜି ଦେବା ପାଇଁ ପଡ଼ିବ, ହିଟ୍ ଦେବା ପାଇଁ ପଡ଼ିବ, ତାପରେ ଯାଇକି ସେକେଣ୍ଡ ଇଲେକ୍ଟ୍ରନଟା ପଶିବ, ଠିକ୍ ଅଛି? Because already ତୁମେ ଯେତେବେଳେ ଫାର୍ଷ୍ଟ ଇଲେକ୍ଟ୍ରନ ଦେଇସାରିଛ, ଆଟମ୍ଟା ଆୟନ ହେଇଯାଇଛି। ଆୟନ ମାନେ ତାପରେ ନେଗେଟିଭ୍ ଚାର୍ଜ ଅଛି। ତ ନେଗେଟିଭ୍ ଚାର୍ଜ, ଇଲେକ୍ଟ୍ରନ ବି ନେଗେଟିଭ୍ ଚାର୍ଜ, ତାଙ୍କ ଭିତରେ ରିପଲସନ୍ ଅଛି। ତେଣୁ ତୁମେ ଗୋଟେ ଏନର୍ଜି ଦେଲେ ହିଁ ଯାଇକି ସେ ଇଲେକ୍ଟ୍ରନଟାକୁ ଆଡ଼୍ କରିପାରିବ। ତ ଏଇ ଜାଗାରେ ତୁମକୁ କ'ଣ କରିବା ପାଇଁ ପଡ଼ିଲା? ଏନର୍ଜି ଦେବା ପାଇଁ ପଡ଼ିଲା, ଏନର୍ଜି ଆଡ଼୍। ଏଠି ଯେତେବେଳେ ଏନର୍ଜି ବାହାରୁଥିଲା, ଏଠି ଏନର୍ଜି ଦେଲ, ରାଇଟ୍? ଦେଲେ କ'ଣ ହେଲା? ଦୁଇଟା ଏକ୍ସଟ୍ରା ଇଲେକ୍ଟ୍ରନ୍ ହେଇଗଲା। -1 ଚାର୍ଜ ଥିଲା, ଏଠି 2- ଚାର୍ଜ ହେଇଗଲା ତା ଉପରେ। ଓକେ, ତ ଏଠି ଏ ମାଇନସ୍ ଥିଲା, ଏଠି ଏ 2- ହେଲା। ପୁଣି ଯଦି ତୁମେ ମାନେ ହେଉଛି ଆଉ ଗୋଟେ ଇଲେକ୍ଟ୍ରନ୍ ଆଡ଼୍ କରିବ, ଏଠି ତ ଆହୁରି ନେଗେଟିଭ୍ ଚାର୍ଜ ଆସୁଛି, ଆହୁରି ଅଧିକା ରିପଲସନ୍ ହେବ, ଆହୁରି ଅଧିକା ଏନର୍ଜି ଦେଲେ ଯାଇକି ପଶିବ। ତେଣୁ ପ୍ରଥମ ପ୍ରୋସେସଟା ଏକ୍ସୋଥର୍ମିକ୍। ଏଇଟାକୁ ହିଁ ଆମେ ଆକ୍ଚୁଆଲି ଇଲେକ୍ଟ୍ରନ୍ ଗେନ୍ ଏନ୍ଥାଲପି କଥା ହିଁ କହୁଛେ ଫାର୍ଷ୍ଟଟାକୁ। ତାପରେ ଯେଉଁ ଇଲେକ୍ଟ୍ରନ୍ ଆଫିନିଟି ଗୁଡ଼ା ତାର ପଜିଟିଭ୍ ଭ୍ୟାଲୁ ଆସିବ, ସେଗୁଡ଼ା ସବୁ ଏକ୍ସୋଥର୍ମିକ୍ ପ୍ରୋସେସ୍ ହେବ। ତାର ରିଜନ୍ ମୁଁ କହିଦେଲି, ହେଲା? ଓକେ, ତ ଏଠି ତାପରେ ସବୁ ଗୁଡ଼ାକ କ'ଣ ହେବ? ଏକ୍ସୋଥର୍ମିକ୍ ପ୍ରୋସେସ୍ ହେବ। ପ୍ରଥମ ପ୍ରୋସେସଟା ଯେଉଁ ଫାର୍ଷ୍ଟ ଇଲେକ୍ଟ୍ରନ୍ ଆଡ଼୍ କରିବା ପ୍ରୋସେସଟା ହେଲା ଏଣ୍ଡୋଥର୍ମିକ୍, ଆଉ ସବୁ ଗୁଡ଼ା ହେଲା ଏକ୍ସୋ, ସରି, ପ୍ରଥମ ପ୍ରୋସେସଟା ହେଲା, ପ୍ରଥମେ ଯେଉଁ ଫାର୍ଷ୍ଟ ଇଲେକ୍ଟ୍ରନ୍ ଆଡ଼୍ କରିବ ସେଟା ହେଲା ଏକ୍ସୋଥର୍ମିକ୍, ଆଉ ସବୁ ଗୁଡ଼ାକ ହେଲା ଏଣ୍ଡୋଥର୍ମିକ୍ ପ୍ରୋସେସ୍। ଠିକ୍ ଅଛି? ଇଜି ଜିନିଷଟା, କିଛି ଅସୁବିଧା ନାହିଁ, କରିପାରିବ। ଏବେ ଆମେ ଦେଖିବା factors affecting electron gain enthalpy. Factors, right, affecting electron gain enthalpy. ଦୁଇଟା ହିଁ ଫ୍ୟାକ୍ଟର ମୁଁ କହିବି, ବେଶୀ ନୁହେଁ। ଗୋଟେ ହେଲା ଆଟମିକ୍ ସାଇଜ୍, ୟାକୁ ହିଁ ନେଇକି ନର୍ମାଲି ବାହାର କରାହେବ। ଆଉ ଗୋଟେ ହେଲା ଇଲେକ୍ଟ୍ରୋନିକ୍ କନଫିଗୁରେସନ୍, ହେଲା? ତ ଆଟମିକ୍ ସାଇଜ୍ ଭାଇ ଦେଖ, ଏଇଠି କ୍ଲିଅର କଥା, ମୁଁ ଦୁଇଟା ଆଟମ୍ ଦେଖାଉଛି। ୟାର ହେଲା ସାଇଜ୍ ଛୋଟ, ଏଇ ଆଟମ୍ର ସାଇଜ୍ ବଡ଼, ରାଇଟ୍? ତ ଆଟମ୍ର ସାଇଜ୍ ଯେତେ ଛୋଟ ହେବ ଆଉ ଆଟମ୍ର ସାଇଜ୍ ଯେତେ ବଡ଼ ହେବ, ଆଟମ୍ର ସାଇଜ୍ ଯେତେ ଛୋଟ, ନ୍ୟୁକ୍ଲିୟସ୍ ପାଖରୁ ଭ୍ୟାଲେନ୍ସ ସେଲ୍ର ଡିଷ୍ଟାନ୍ସ କମ୍, ତାମାନେ ଇଲେକ୍ଟ୍ରନଟା ବହୁତ କ୍ଲୋଜ୍ ଟୁ ଆସିପାରିବ, ମାନେ ହେଉଛି ଭ୍ୟାଲେନ୍ସ ସେଲ୍ ପାଖକୁ। ତେଣୁ ଏଠି ନ୍ୟୁକ୍ଲିୟର ଚାର୍ଜ ଫୋର୍ସ ଅଫ୍ ଆଟ୍ରାକ୍ସନଟା ଅଧିକା ହେବ। ଏଠି ନ୍ୟୁକ୍ଲିୟସଟା ଇଲେକ୍ଟ୍ରନଟାକୁ ବେଶୀ ଷ୍ଟ୍ରଙ୍ଗଲି ଆଟ୍ରାକ୍ଟ କରିପାରିବ। କିନ୍ତୁ ଏଠି ଭ୍ୟାଲେନ୍ସ ସେଲ୍ଟା ହିଁ ଦୂରରେ ଅଛି, ତେଣୁ ଡେଫିନେଟଲି ଇଲେକ୍ଟ୍ରନଟା ବି ଯେଉଁ ଆସିବ ସେଟା ନ୍ୟୁକ୍ଲିୟସ୍ ଠାରୁ ଦୂରରେ ରହିବ। ତେଣୁ ଏଠି ଯେତେ ଅଧିକା ସେ ଟାଣି ପାରୁଛି, ଏଠି ସେତେ ଅଧିକା ଟାଣି ପାରୁନାହିଁ। ଏଠି ଦେଖେଇଛି ଦୁଇଟା ଗାର, ମାନେ ଜୋରରେ ଟାଣୁଛି, ଏଠି ଧୀରେ ଟାଣୁଛି, ରାଇଟ୍? ଓକେ, ବୁଝିପାରିଲ ତ? କ୍ଲିଅରଲି ଦେଖାହେଉଛି। ତେଣୁ ଏଠି ଫଟାଙ୍ଗକିନା ଟାଣି ନେବ, because nuclear charge ଅଧିକା ଅଛି। ଯେହେତୁ ସାଇଜ୍ଟା ଛୋଟ, ଭ୍ୟାଲେନ୍ସ ସେଲ୍ ପାଖରୁ ନ୍ୟୁକ୍ଲିୟସଟା ବେଶୀ ଡିଷ୍ଟାନ୍ସରେ ନାହିଁ, ସେଥିପାଇଁ ଇଲେକ୍ଟ୍ରନଟାକୁ ବହୁତ ଷ୍ଟ୍ରଙ୍ଗ ଫୋର୍ସ ଅଫ୍ ଆଟ୍ରାକ୍ସନରେ ଟାଣିବ। ତ ଡେଫିନେଟଲି ଇଲେକ୍ଟ୍ରନଟା ଇଜିଲି ଆଡ଼୍ ହେଇଯିବ, ମାନେ ଅଧିକା ଏନର୍ଜି ରିଲିଜ୍ ହେଇଯିବ। ଠିକ୍ ଅଛି? ଓକେ, ଇଜି ଜିନିଷଟା। ତେଣୁ ଏଇ ଜାଗାରେ ଆମେ ଏତିକ ଜିନିଷ ଇଣ୍ଡିକେଟ୍ କରିବା, as the size of atom decreases, the valence shell located, the valence shell is ଲେଖିଦିଅ, valence shell is located more nearer to the nucleus and hence nucleus attracts more powerfully the electron which is to be added to the valence shell, to the valence shell. ହେଲା? ଓକେ, ତ ଏଇ ଜାଗାରେ ମୁଁ ଗୋଟେ ହିଁ ଜିନିଷ ତୁମମାନଙ୍କୁ ଆଉଟପୁଟ୍ ଦେବି, କହିବି କ'ଣ ହେବ ନା ଆଟମିକ୍ ସାଇଜ୍ ଯେତେ ଛୋଟ ହେବ ବା ଯେତେ ବଡ଼ ହେବ, ଇଲେକ୍ଟ୍ରନ୍ ଗେନ୍ ଏନ୍ଥାଲପି ସେତେ କମିବ, ରାଇଟ୍? ତ atomic size inversely proportional to electron affinity ବା ଇଲେକ୍ଟ୍ରନ୍ ଗେନ୍ ଏନ୍ଥାଲପି ହେଲା। ଇଲେକ୍ଟ୍ରନ୍ ପ୍ରତି ଆଫିନିଟି ସେତେ କମିଯିବ ବା ଇଲେକ୍ଟ୍ରନ୍ ଗେନ୍ ଏନ୍ଥାଲପି ଯେଉଁ ଭ୍ୟାଲୁଟା ଆସୁଛି, ତାର ନେଗେଟିଭ୍ ଭ୍ୟାଲୁଟା ସେତେ କମିଯିବ, ହେଲା, ଯେତେ ଆଟମିକ୍ ସାଇଜ୍ ବଢ଼ିବ। ଏଇଟା ଗଲା ଆଟମିକ୍ ସାଇଜ୍କୁ ନେଇକି। ନେକ୍ସଟକୁ ଆମେ ଯିବା ଇଲେକ୍ଟ୍ରୋନିକ୍ କନଫିଗୁରେସନ୍। ଦେଖ ଭାଇ, ଯେଉଁ ଜାଗାରେ ଷ୍ଟେବୁଲ୍ ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ଥିବ, ସେ ଜାଗାରେ ଇଲେକ୍ଟ୍ରନ୍ ଆଡ଼୍ କଲେ ତାର ଷ୍ଟେବୁଲ୍, ମାନେ ସେଇ ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ଟା ଯେଉଁ ଅଛି, ସେଥିପାଇଁ ସେ ଷ୍ଟେବୁଲ୍ ବୋଲି ଆମେ କହୁଛେ। ତାହେଲେ ଇଲେକ୍ଟ୍ରନ୍ ଗେନ୍ କଲା ମାନେ ତାର ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ଚେଞ୍ଜ ହେଇଯିବ। ତେବେ ତା ମାନେ କଥା କ'ଣ ନା ସେ ତାର ଷ୍ଟେବିଲିଟି ଲୁଜ୍ କରିବ। ତ ଡେଫିନେଟଲି ଷ୍ଟେବିଲିଟି ଜଣେ ଲୁଜ୍ କରିବା ପାଇଁ କାହିଁକି ଚାହିଁବ? ତ ଚାହିଁବନି ସେ ଇଲେକ୍ଟ୍ରନ୍ ଗେନ୍ କରିବା ପାଇଁ, because electron gain ହେଲା ମାନେ ତାର ଷ୍ଟେବିଲିଟି ଲୁଜ୍ ହେବ। ତ ଡେଫିନେଟଲି ସେଇ ଜାଗାରେ ଆମକୁ କ'ଣ କରିବା ପାଇଁ ପଡ଼ିବ? ଆଇଦର ଏଇଟା ବୁଝିବା ପାଇଁ ପଡ଼ିବ ଯେ ତାର ଯେହେତୁ ସେ ଷ୍ଟେବୁଲ୍ ଅଛି, ଇଲେକ୍ଟ୍ରନ୍ ସେ ଗେନ୍ କରିବା ପାଇଁ ଚାହିଁବନି। ଇଲେକ୍ଟ୍ରନ୍ ଗେନ୍ ଏନ୍ଥାଲପି ମାନେ ହେଉଛି ତାର ନେଗେଟିଭ୍ ତ କେବେ ଆସିବନି, because add କଲେ କେବେ ବି ଏନର୍ଜି ବାହାରିବନି, କାହିଁକିନା ସେ ଷ୍ଟେବୁଲ୍ ଅଛି, ଡିଷ୍ଟେବିଲାଇଜ୍ ହେବ। ଇଲେକ୍ଟ୍ରନ୍ ଗେନ୍ କଲେ ଏନର୍ଜି ରିଲିଜ୍ ହେବାର ଚାନ୍ସ ବହୁତ କମ୍। ଯଦି ବି ରିଲିଜ୍ ହେଲା, ବହୁତ ଅଳ୍ପ ଆମାଉଣ୍ଟର ଏନର୍ଜି ରିଲିଜ୍ ହେବ, ପ୍ରଥମ ଜିନିଷ। ସେକେଣ୍ଡ ଜିନିଷ, ତାର ଇଲେକ୍ଟ୍ରନ୍ ଗେନ୍ ଏନ୍ଥାଲପି ଆଇଦର ଜିରୋ ହେବ, ମାନେ ବିଲକୁଲ ବି ଇଲେକ୍ଟ୍ରନ୍ ଆଡ଼୍ ହେବ ନାହିଁ, right? Okay, electron gain enthalpy zero ବୋଲି ଆମେ କହୁଛେ। ଯଦି ନହେଲେ ଆଉ ଗୋଟେ ପସିବୁଲ୍, ଯଦି ତୁମେ ବାଧ୍ୟ କରିକି ଇଲେକ୍ଟ୍ରନ୍ ଗେନ୍ କରେଇଲ, ତାହେଲେ ଇଲେକ୍ଟ୍ରନ୍ ଗେନ୍ ଏନ୍ଥାଲପି ପଜିଟିଭରେ ଆସିବ, because electron ପୁରେଇବା ପାଇଁ ସେଠି କ'ଣ ଦରକାର? ଏନର୍ଜି ପ୍ରୋଭାଇଡ଼ କରିବା ଦରକାର, ହେଲା? ଓକେ, ତ ଏଇ ଜାଗାରେ ଟିକେ ଖାଲି ଏତିକ ଜିନିଷ ମନେ ରଖିବ।
Stable electronic configurations ବା ଏମିତିକା atoms with stable electronic configuration, right? Either full filled ନହେଲେ half filled configuration ଥିବ normally ସେଟା। Either have less negative del HEG, ମାନେ ଇଲେକ୍ଟ୍ରନ୍ ଆଡ୍ କଲେ ଯଦି ଏନର୍ଜି ବାହାରିଲା, ବହୁତ କମ୍ ପରିମାଣରେ ବାହାରିବ, ରାଇଟ୍? ଓକେ, ବହୁତ କମ୍ ପରିମାଣରେ, ପୁରା ଫିବଲ୍, ବହୁତ ଅଳ୍ପ ପରିମାଣରେ ବାହାରିବ, or zero del HEG or positive value of del HEG ହେଲା। ଓକେ, ଏତିକ ଜିନିଷ ଖାଲି ଟିକେ ମନେ ରଖିବାର ଅଛି। ତ ୟାକୁ ଦେଖିକି ଆମେ ଚାଲିବା। ଦେଖ, ଆମେ ଏଠି ଜେନେରାଲ ଟ୍ରେଣ୍ଡସଟା ଏଠି ଡ୍ର କରିଦେଉଛି। ଜେନେରାଲ ଟ୍ରେଣ୍ଡସଟା କ'ଣ ହେବ? ଜେନେରାଲି କ'ଣ ହେବ? General trends along the period, down the group ଲେଖିଦିଅ। Along the period, ଏଠି ହେଲା down the group। ଦେଖ ଭାଇ, along the period ରେ ଯଦି ଆମେ ଯିବା ତାହେଲେ କ'ଣ ହେବ? ଆଟମିକ୍ ସାଇଜ୍ କମି କମି ଯିବ। ଯେତେ ସାଇଜ୍ କମ୍ ହେବ, ନ୍ୟୁକ୍ଲିୟସଟା ଯେତେ ସାଇଜ୍ କମିବ, ନ୍ୟୁକ୍ଲିୟସ୍ ସେତେ ହେଉଛି ପାଖରେ ରହିବ, ଭ୍ୟାଲେନ୍ସ ସେଲ୍ ପାଖରେ ରହିବ। That means nucleus ସେତେ ଷ୍ଟ୍ରଙ୍ଗ ଫୋର୍ସ ଅଫ୍ ଆଟ୍ରାକ୍ସନ୍ରେ ଏ ଯେଉଁ ଇଲେକ୍ଟ୍ରନଟାକୁ ଟାଣି ପାରିବ, ପୁଲ୍ କରିପାରିବ ନିଜ ଆଡ଼କୁ, ଯେଉଁ ଇଲେକ୍ଟ୍ରନଟା ଏଡ଼୍ ହେବା ପାଇଁ ଯାଉଛି। That means ସେତେ ଇଜିଲି ଇଲେକ୍ଟ୍ରନଟା ଏଡ଼୍ ହେବ ଆଉ ସେତେ ଅଧିକା ଏନର୍ଜି ରିଲିଜ୍ ହେବ। ଡେଲ୍ HEG ସେତେ ଅଧିକା ନେଗେଟିଭ୍ ହେବ, ମାନେ ଇଲେକ୍ଟ୍ରନ୍ ଗେନ୍ ଏନ୍ଥାଲପିର ଭ୍ୟାଲୁ ସେତେ ଅଧିକା ନେଗେଟିଭ୍ ଭ୍ୟାଲୁ ଆସିବ। ଆଉ କ'ଣ, ମାନେ ଇଲେକ୍ଟ୍ରନ୍ ଆଫିନିଟି ଇନକ୍ରିଜ୍ ହେଲା ବୋଲି କହୁଛେ, ମାନେ ଇଲେକ୍ଟ୍ରନକୁ ଗେନ୍ କରିବାର ଟେଣ୍ଡେନ୍ସି ବଢ଼ିଗଲା, ହେଲା। ତ ଆଲଙ୍ଗ ଦ ପିରିୟଡ଼ରେ କ'ଣ ହେଉଛି ନା ହେଉଛି, ଯଦି ଆମେ କହିବା ଆଟମିକ୍ ସାଇଜ୍ ବା radii decreases, hence electron affinity increases। ଠିକ୍ ଅଛି? ଓକେ, ବୁଝିପାରିଲ? ବହୁତ ଇଜି ଅଛି। ଆଉ ଡାଉନ୍ ଦ ଗ୍ରୁପରେ atomic size increases। ଯେତେ ଆଟମିକ୍ ସାଇଜ୍ ବଢ଼ିବ, ଯେତେ ଆଟମିକ୍ ସାଇଜ୍ ବଢ଼ିବ, ନ୍ୟୁକ୍ଲିୟସ୍ ପାଖରୁ ଭ୍ୟାଲେନ୍ସ ସେଲ୍ଟା ସେତେ ଡିଷ୍ଟାନ୍ସ ହେବ, ଇଲେକ୍ଟ୍ରନଟାକୁ ସେତେ ଲେସ୍ ପାୱାରଫୁଲି ସେ ଆଟ୍ରାକ୍ଟ କରିକି ଟାଣିବ, ତ ଇଲେକ୍ଟ୍ରନଟାକୁ ସେତେ ଷ୍ଟ୍ରଙ୍ଗଲି ଆଟ୍ରାକ୍ଟ କରିପାରିବ ନାହିଁ। ତେଣୁ ଇଲେକ୍ଟ୍ରନଟାକୁ ଆଡ଼୍ କରିବା ମୁସ୍କିଲ ହେବ। ଠିକ୍ ଅଛି? ଓକେ, ସେଇଟା ହେଲା ଗୋଟେ ଜିନିଷ, ତାକୁ ବୁଝିବାର ଭଲକିନା ଅଛି, ହେଲା। ତ ଯେତେ ଡିଷ୍ଟାନ୍ସ, ମାନେ ଯେତେ ଆଟମିକ୍ ସାଇଜ୍ ବଢ଼ିବ, ନ୍ୟୁକ୍ଲିୟସ୍ ସେତେ କମ୍ ପାୱାରଫୁଲି ସେ ଯେଉଁ ଇଲେକ୍ଟ୍ରନଟାକୁ ଟାଣିବ, ଯେଉଁ ଇଲେକ୍ଟ୍ରନଟା ଆଡ଼୍ ହେବା ପାଇଁ ଯାଉଛି, ସେତେ ଡିଫିକଲ୍ଟିର ସହିତ ଇଲେକ୍ଟ୍ରନଟା ଆଡ଼୍ ହେବ। ତାମାନେ ବହୁତ କମ୍ କମ୍ ମାନେ ହେଉଛି ଏନର୍ଜି ରିଲିଜ୍ ହେବ। That means electron gain ଏନ୍ଥାଲପିର value com negative ହେବ। ଯେତେ ତଳକୁ ତଳକୁ ଯିବା, ଇଲେକ୍ଟ୍ରନ୍ ଗେନ୍ ଏନ୍ଥାଲପି ସେତେ କମି କମି ଯିବ, ହେଲା କି? ସେତେ କମ୍ କମ୍ ଏନର୍ଜି ରିଲିଜ୍ ହେବ ଯେତେବେଳେ ଇଲେକ୍ଟ୍ରନ୍ ଆଡ଼୍ କରାଇବ, ମାନେ ଇଲେକ୍ଟ୍ରନ୍ ଆଫିନିଟି କମି କମି ଯିବ। ତେଣୁ ଏ ଜାଗାରେ କ'ଣ ହେଲା? ଇଲେକ୍ଟ୍ରନ୍ ଆଫିନିଟି କମି କମି ଯିବ। ତ ଆଲଙ୍ଗ ଦ ପିରିୟଡ଼ରେ ଇଲେକ୍ଟ୍ରନ୍ ଆଫିନିଟି ବଢ଼ିବ, ଇଲେକ୍ଟ୍ରନ୍ ଗେନ୍ ଏନ୍ଥାଲପି ବଢ଼ିବ, ଡାଉନ୍ ଦ ଗ୍ରୁପରେ କମିବ। ଏଇଟା ହେଲା ଜେନେରାଲ ଟ୍ରେଣ୍ଡ, ବଟ୍ ଆମେ ପୁରାପୁରି ଏକ୍ସେପସନ୍ ସହିତ ଏବେ ସବୁ ଦେଖିବା। ଦେଖ, ଏଇଠି ତୁମମାନଙ୍କୁ ମୁଁ ଆଗେ ଦେଖେଇ ଦେଉଛି। ଓକେ, ଦେଖ, ଏଇଟା ହେଲା ଟେବୁଲଟା। ଏଇଟା ହେଲା ଅପି ଟଣ୍ଡନ ବହିରୁ ନିଆ ହେଇଛି। ଯେଉଁମାନେ ଆମର +3 ପିଲାମାନେ ଭିଡ଼ିଓ ଦେଖୁଛନ୍ତି, ତ ସେମାନଙ୍କର ଗୋଟେ ଜିନିଷ ଦରକାର ଯେ ଏଇଟା ଅପି ଟଣ୍ଡନ ବହିରୁ ନିଆହେଇଛି, କିନ୍ତୁ ପୁରୀ ଶର୍ମା କାଳିଆ ବହିରେ ଏଠି ଟିକେ ଅଲଗା ଦେଇଛି, ରାଇଟ୍? ଓକେ, ନର୍ମାଲି ଏ ଯେଉଁ ଗ୍ରୁପ୍ 2 ଆଉ ଗ୍ରୁପ୍ 15ର ନାଇଟ୍ରୋଜେନ୍ ଆଉ ଗ୍ରୁପ୍ 18ର ଆମେ ଯଦି ପୁରୀ ଶର୍ମା କାଳିଆ ବହିରେ ଦେଖିବା, ଏଗୁଡ଼ା ସବୁ ଜିରୋ ଦେଇଥିବ ଇଲେକ୍ଟ୍ରନ୍ ଗେନ୍ ଏନ୍ଥାଲପିର ଭ୍ୟାଲୁଟାକୁ, ରାଇଟ୍? Because ସେଇଠି ପଜିଟିଭ୍ ଭ୍ୟାଲୁ କିଛି ଦେଇନାହିଁ, ସେ ସବୁଗୁଡ଼ାକୁ ଜିରୋ କରିଦେଇଛେ। ଆଉ ସେଇଟା ବି ଠିକ୍, ଏଟା ବି ଠିକ୍, କେଉଁଟା ଭୁଲ ନୁହେଁ। Because ଯେତେବେଳେ ଆମକୁ ପୁରା ସମସ୍ତଙ୍କର ଟ୍ରେଣ୍ଡକୁ ଦେଖିବା ପାଇଁ ପଡ଼ିବ, ତାହେଲେ ଆମକୁ ସମସ୍ତଙ୍କର ଭ୍ୟାଲୁ ଦରକାର, ରାଇଟ୍? ସମସ୍ତଙ୍କର ଏକ୍ଜାକ୍ଟ ଭ୍ୟାଲୁ ଜାଣିଲେ ହିଁ ଯାଇକି ଆମେ କରିପାରିବା। ଜିରୋ ବୋଲି କହିଦେଲେ, ଯଦି ଜିରୋ ବୋଲି କହିଦେବ ଏଇ ତିନି ଜଣଙ୍କର, ତାହେଲେ କ'ଣ ସମାନ କି? ସମାନ ନୁହେଁ ଆକ୍ଚୁଆଲି। ତ ସେଇଥିପାଇଁ ସମସ୍ତଙ୍କର ଇଲେକ୍ଟ୍ରନ୍ ଆଡ଼୍ କରିବା, ଆଡ଼୍ କରିକି ଦେଖିବା ତାଙ୍କର ଆକ୍ଚୁଆଲି କେତେ ମାନେ ହେଉଛି ଭ୍ୟାଲୁ ଆସୁଛି, ସେଇ ହିସାବରେ ତାଙ୍କୁ ସଜେଇକି ଲେଖା ହେବ, ହେଲା? ଆଚ୍ଛା, ତ ଏଇ ଜାଗାରେ ଦେଖ, ମୁଁ ତୁମମାନଙ୍କୁ ଜେନେରାଲ ଟ୍ରେଣ୍ଡସଟା ଏଇଟା ତ ମାନେ ହେଉଛି ଖାଲି ଜାଣିବା ପାଇଁ ଏଇଟା ଥାଉ ଏଠି ଆମ ପାଖରେ। ମୁଁ ତୁମମାନଙ୍କୁ ଏଠି ଦେଖେଇ ଦେଉଛି ଜେନେରାଲି ଆମର କ'ଣ ହେବ along period, right? Along period. ଆଚ୍ଛା, ଆମର କ'ଣ ହେବା କଥା? ଏପଟକୁ ଏପଟକୁ ବଢ଼ି ବଢ଼ି ଯିବା କଥା ପିରିୟଡ଼ରେ, ରାଇଟ୍? ତ ଆମର କ'ଣ ରହିଲା? ଗ୍ରୁପ୍ 1, ତାପରେ group 2, group 13, group 14, group 15, group 16, group 17, group 18, right? ସବୁଟାରେ electronic configuration ଲେଖ ଆଗେ। ଗ୍ରୁପ୍ 1, NS1, ଯାହା ବି ହେଇଥିବ, ଯେଉଁ ବି ପିରିୟଡ଼ ତୁମେ ନେଇଥିବ, ଯଦି ସେକେଣ୍ଡ ପିରିୟଡ଼ ତାହେଲେ 2s1, 2s2 ଏମିତି ହେଇ ଚାଲିବ, ହେଲା? ଓକେ, ତ ଏଠି ଏନ୍, ତ ସେକେଣ୍ଡ ପିରିୟଡ଼ ମାନେ ଏନ୍ର ଭ୍ୟାଲୁ 2 ହେବ, ଥାର୍ଡ଼ ପିରିୟଡ଼ ମାନେ ଏନ୍ର ଭ୍ୟାଲୁ 3 ହେବ, ସମଥିଙ୍ଗ ଲାଇକ୍ that. ତ NS1 what ever, ଏଠି ହେଲା NS2, group 13ର ହେଲା NS2 NP1, group 14 ହେଲା NS2 NP2, group 15 ହେଲା NS2 NP ଆମର କେତେ 3, ଗ୍ରୁପ୍ 16 ହେଲା NS2 NP 4, ୟାର ହେଲା NS2 NP 5, ୟାର ହେଲା NS2 NP 6। ତ ବେଟା ଆଗେ ମାର୍କ କରିଦିଅ ଯେଉଁଗୁଡ଼ାକ ହେଉଛି କ'ଣ stable electronic configurations, mark them. NS2 stable electronic configuration, NS2 NP3 valence shell half filled ଅଛି, ଏଠି valence shell full filled ଥିଲା, half filled stable electronic configuration। ଏଠି ବି ଦେଖ stable electronic configuration ହେଲା। ଆଚ୍ଛା ଦେଖ ଭାଇ, ଏମାନଙ୍କର ଷ୍ଟେବୁଲ୍ ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ଅଛି, ୟାର ବି ଷ୍ଟେବୁଲ୍ ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ଅଛି, କିନ୍ତୁ ୟାର ଅଲରେଡ଼ି ଅକ୍ଟେଟ୍ ସାଟିସ୍ଫାଇ ହେଇସାରିଛି, ଇଏ ଟୋଟାଲ୍ ଇଲେକ୍ଟ୍ରନ୍ ଆଡ଼୍ କରିବା ପାଇଁ ଚାହିଁବ ନାହିଁ, ହେଲା? କିନ୍ତୁ ନିୟମ ଅନୁସାରେ ଆମେ ଯଦି ଯାଇଥାନ୍ତେ, ଏପଟକୁ ଯାଇଥିଲେ ଆମର କ'ଣ ହେଇଥାନ୍ତା? ଇଲେକ୍ଟ୍ରନ୍ ଗେନ୍ ଏନ୍ଥାଲପି ବଢ଼ି ବଢ଼ି ଚାଲିଥାନ୍ତା, ହେଲା? ଓକେ, କିନ୍ତୁ କହିବା କଥା ହେଲା ୟାର ଇଲେକ୍ଟ୍ରନ୍ ଗେନ୍ ଏନ୍ଥାଲପି ପଜିଟିଭର ସବୁଠାରୁ ଅଧିକା ଆସିବ, ମାନେ ଇଲେକ୍ଟ୍ରନ୍ ଗେନ୍ ଏନ୍ଥାଲପି ସବୁଠାରୁ କମ୍, ନେଗେଟିଭରେ ଯେତେ ଅଧିକା ସେଇଟା ହେଲା ଇଲେକ୍ଟ୍ରନ୍ ଗେନ୍ ଏନ୍ଥାଲପି ସେତେ ଅଧିକା, ହେଲା? ନେଗେଟିଭ ଭ୍ୟାଲୁ ଯେତେ କମି କମି ଆସିବ ସେତେ ଇଲେକ୍ଟ୍ରନ୍ ଗେନ୍ ଏନ୍ଥାଲପି କମି କମି ଯିବ, ଯେତେ ପଜିଟିଭ ଭ୍ୟାଲୁ ବଢ଼ି ବଢ଼ି ଯିବ ସେତେ ଇଲେକ୍ଟ୍ରନ୍ ଗେନ୍ ଏନ୍ଥାଲପି କମି କମି ଯିବ, ହେଲା? ଇଲେକ୍ଟ୍ରନ୍ ଗେନ୍ ଏନ୍ଥାଲପି ମାନେ ଏନର୍ଜି ରିଲିଜ୍ ହେଉଛି, ଯେତେ ଅଧିକା ଇଲେକ୍ଟ୍ରନ୍ ମାନେ ହେଉଛି ଯେତେ ଅଧିକା ଏନର୍ଜି ରିଲିଜ୍ ହେବ ତାର ନେଗେଟିଭ ଭ୍ୟାଲୁଟା ସେତେ ଅଧିକା ହେବ। ତ ଯେତେ ଅଧିକା ଏନର୍ଜି ରିଲିଜ୍ ହେଲା, ଯେତେ ଅଧିକା ତାର ନେଗେଟିଭ ଭ୍ୟାଲୁ, ସେତେ ହେଲା ତାର ଇଲେକ୍ଟ୍ରନ୍ ଗେନ୍ ଏନ୍ଥାଲପି। ତ ଏଇ ଜାଗାରେ ଇଲେକ୍ଟ୍ରନ୍ ଗେନ୍ କରିବାର ତାର କୌଣସି ବି ରିଜନ୍ ନାହିଁ। ତୁମେ ଯଦି ବି ଗେନ୍ କରେଇଲ ସବୁବେଳେ ପଜିଟିଭ ଆସିବ, ମାନେ ତୁମକୁ ଏନର୍ଜି ଦେଇକି ହିଁ ଇଲେକ୍ଟ୍ରନ୍ ଆଡ଼୍ କରିବା ପାଇଁ ପଡ଼ିବ, ବାଧ୍ୟ, ଆଉ କିଛି ବାଟ ନାହିଁ ତୁମ ପାଖରେ, ହେଲା? ଓକେ, ଆଚ୍ଛା, ତ ଏଇ ଜାଗାରେ ନ୍ୟାଚୁରାଲ ଟ୍ରେଣ୍ଡଟାକୁ ଦେଖ ତୁମେ, ବେଶୀ କିଛି ଚେଞ୍ଜେସ୍ କରିବାର ନାହିଁ। ଏଇପଟକୁ ଯେତେବେଳେ ତୁମେ ଯାଉଛ ବଢ଼ି ବଢ଼ି ଯାଉଛି, ଠିକ୍ ଅଛି ନା ନାହିଁ? ତ ଏକ୍ସପେକ୍ଟେଡ୍ ଥିଲା ୟାର ସବୁଠାରୁ ଅଧିକା ଆସିଥାନ୍ତା, ୟାକୁ ପୁରା ହଟେଇ ଦିଅ, ୟାକୁ ପୁରା ଆଖିରୁ ବାହାର କରିନିଅ, ଛାଡ଼ିଦିଅ ତାକୁ। ତ ଏବେ ଦେଖ ଇଏ ବାହାରି ଯାଇଛି, ତାହେଲେ ସବୁଠାରୁ ଅଧିକା କାହାର ହେବ? ଗ୍ରୁପ୍ 17ର। ଏପଟକୁ ଗଲେ ବଢ଼ି ବଢ଼ି ଯିବା କଥା, ତ ଗ୍ରୁପ୍ 17। ଗ୍ରୁପ୍ 17 ଠାରୁ ଗ୍ରୁପ୍ 16ର କମ୍ ହେବ, ତ ଡେଫିନେଟଲି ଆମେ ବଡ଼ରୁ ସାନ ଆଡ଼କୁ ଯାଉଛେ, ତ ତାପରେ ଗ୍ରୁପ୍ 16 କଥା ଆସିଲା। ଗ୍ରୁପ୍ 16 ଠାରୁ ଗ୍ରୁପ୍ 15 ଲୋକ କମ୍, କିନ୍ତୁ କହିବା କଥା ହେଲା ଏପଟୁ ଗଲେ ୟା ଅପେକ୍ଷା ୟାର ଇଲେକ୍ଟ୍ରନ୍ ଗେନ୍ ଏନ୍ଥାଲପି ଅଧିକା ହେବା କଥା, ସିମ୍ପଲ୍ କଥା। କିନ୍ତୁ ୟାର ଷ୍ଟେବୁଲ୍ ଇଲେକ୍ଟ୍ରୋନିକ୍ କନଫିଗୁରେସନ୍, ତ ଏଇ ଦୁଇ ଜଣଙ୍କ ଭିତରୁ ୟାର ଷ୍ଟେବୁଲ୍ ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ମାନେ ଇଏ ଇଲେକ୍ଟ୍ରନ୍ ଗେନ୍ ଯଦି ଏଠି କରିବ ବେଶୀ ଏନର୍ଜି ରିଲିଜ୍ କରିବ ନାହିଁ, because already ସେ ଷ୍ଟେବୁଲ୍ ଅଛି। ଇଲେକ୍ଟ୍ରନ୍ ଗେନ୍ କଲେ ଅନଷ୍ଟେବୁଲ୍ ହେଉଛି, ତେଣୁ ଯଦି ବି ଏନର୍ଜି ରିଲିଜ୍ ହେବ ବେଶୀ ଏନର୍ଜି ରିଲିଜ୍ ହେବ ନାହିଁ। ଆଇଦର ଏନର୍ଜି ଦେବା ପାଇଁ ପଡ଼ିବ, ଆଇଦର ତୁମେ ଏନର୍ଜି ଦେଇକି ୟାକୁ ଇଲେକ୍ଟ୍ରନଟାକୁ ଆଡ଼୍ କରିବ, ନହେଲେ ଯଦି ଏନର୍ଜି ରିଲିଜ୍ ହେଲା ବହୁତ ଅଳ୍ପ ପରିମାଣରେ ରିଲିଜ୍ ହେବ। ତେଣୁ ଏଇଠି ଯେତେ ଇଜିଲି ଇଲେକ୍ଟ୍ରନ୍ ଆଡ଼୍ ହେବ ଏଠି ସେତେ ଇଜିଲି ଇଲେକ୍ଟ୍ରନ୍ ଆଡ଼୍ ହେବ ନାହିଁ, because ଏଇଠି ଇଲେକ୍ଟ୍ରନ୍ ଆଡ଼୍ କଲା ମାନେ ଦେଖ NP2 ଅଛି ନା, ଇଲେକ୍ଟ୍ରନ୍ ନେଲା ମାନେ NP3 ହେବ, ସେଥିପାଇଁ ଏଠି ଖୁସି ଖୁସି ଇଲେକ୍ଟ୍ରନ୍ ସେ ଗେନ୍ କରିବ, ରାଇଟ୍? ଇଲେକ୍ଟ୍ରନ୍ ଗେନ୍ ହେଲେ ଅଧିକା ଏନର୍ଜି ବାହାରିବ, କିନ୍ତୁ ଏଠି ଇଲେକ୍ଟ୍ରନ୍ ଗେନ୍ ହେଲା ମାନେ ଷ୍ଟେବୁଲ୍ ଅଛି, ଅନଷ୍ଟେବୁଲ୍ ହେଉଛି, ମାନେ ଅଧିକା ଏନର୍ଜି ବାହାରିବ ନାହିଁ। ଆହୁରି ହୁଏତ ଏମିତିକା ହେଇପାରେ ତୁମକୁ ଏନର୍ଜି ଦେଇକି ଇଲେକ୍ଟ୍ରନ୍କୁ ପୁରାଇବା ପାଇଁ ପଡ଼ିପାରେ, ଠିକ୍ ଅଛି? ତ ସେଇଥିପାଇଁ ଏଠି ଖାଲି ଅର୍ଡ଼ର ଟିକେ ଚେଞ୍ଜ ହେବ। इसको ले लो आगे, इसको ले लो पीछे, ଠିକ୍ ଅଛି? ଓକେ, ତାମାନେ ଏବେ ଗ୍ରୁପ୍ 17 ସବୁଠୁ ଅଧିକା, 16, ତାପରେ କିଏ ଆସିଲା? 14, ଆଗକୁ ପଳେଇଲା, ଇଏ ପଛକୁ ପଳେଇ ଆସିଲା। ତେବେ କ'ଣ ଆସିଲା? ଗ୍ରୁପ୍ 14। ଗ୍ରୁପ୍ 14 ଠାରୁ କମ୍ ହେବ, ଗ୍ରୁପ୍ 15ର କମ୍ ହେଲା, ରାଇଟ୍? ଖାଲି ଗୋଟେ ଗୋଟେ ଏପଟ ସେପଟ କରାହେବ, ବେଶୀ କରାହେବ ନାହିଁ। ଯେମିତିଆ କହୁଛି ସେମିତିଆ ମନେ ରଖିବ, ଇଜି ହେଇଯିବ। ଗ୍ରୁପ୍ 15 ଆସିଲା, ରାଇଟ୍? ଓକେ, ତାପରେ ଦେଖ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଏବେ ତୁମ ପାଖରେ ଏଇ ତିନି ଜଣ ରହିଲେ, ରାଇଟ୍? ତ ଏଇଠି ଲେଖିବ, ଏଇଠି ଖାଲି ଟିକେ ଲେଖା ହବ ଏକ୍ସେପ୍ଟ ନାଇଟ୍ରୋଜେନ୍। ନାଇଟ୍ରୋଜେନ୍ ହେଲା ପିରିୟଡ଼ 2ର, ରାଇଟ୍? ତ ଯଦି ତୁମେ ପିରିୟଡ଼ 2ରେ ନେବ ତାହେଲେ ଗ୍ରୁପ୍ 15ଟା ଏଠି ଆସିବନି, ଆହୁରି ପଛକୁ ଯିବ, ସେଟା ଦେଖିବା। କିନ୍ତୁ ନାଇଟ୍ରୋଜେନ୍ ବାଦ ମାନେ ପିରିୟଡ଼ 2 ବାଦ ତୁମେ ପିରିୟଡ଼ 3, ପିରିୟଡ଼ 4, ପିରିୟଡ଼ 5 ଯାହାର ବି ଟ୍ରେଣ୍ଡ ନେଉଛ, ଏଇ ଅର୍ଡ଼ରଟା ଫଲୋ ହେବ ସବୁବେଳେ, ହେଲା? ଓକେ, ତ ଏକ୍ସେପ୍ଟ ନାଇଟ୍ରୋଜେନ୍, ସେଥିପାଇଁ ତାକୁ ହାଇଲାଇଟ୍ କରିଦେଇଛି ଏଠି, ହେଲା? ଓକେ, ତ ଯଦି ଟିକେ ହାଇଲାଇଟର ଟୁଲ୍ କେଟା, ଏଇଟା ବୋଧେ ହାଇଲାଇଟର ଟୁଲ୍, ମୁଁ ତାକୁ ହାଇଲାଇଟ୍ ବି କରିଦେଉଛି, କିଛି ଅସୁବିଧା ନାହିଁ। ସବୁ ବାহ, ଅତି ସୁନ୍ଦର, ପିଙ୍କ କଲରରେ ହାଇଲାଇଟ୍ କରିଦେଇଛି। ଚलो ଭାଇ, ଓକେ, ଗ୍ରୁପ୍ 15 ଗଲା। ଗ୍ରୁପ୍ 15 ପରେ ତାପରେ ୟାର କମ୍, ୟାର କମ୍, ୟାର କମ୍ ହେବ, ୟାର କମ୍ ପରେ ୟାର, ତାପରେ ୟାର, ଏମିତି ହେଇଥାନ୍ତା, ବୁଝିପାରୁଛ କି ନାହିଁ? ମାନେ ୟା ଅପେକ୍ଷା ୟାର ଅଧିକା, ୟାର ତାପରେ ଅଧିକା। ଆମେ ଡାଉନ୍ ଟା ଗ୍ରୁପ୍ରେ ଯାଉଛେ, ତାମାନେ ଗ୍ରୁପ୍ 15 ପରେ ଇଏ ଆସିଥାନ୍ତା, ୟାର କମ୍ ହେଇଥାନ୍ତା, ତାପରେ ୟାର କମ୍, ସବୁଠାରୁ କମ୍ ୟାର ହେଇଥାନ୍ତା। କିନ୍ତୁ ଏଠି ବି ପୁଣି ଲୋଚା ଅଛି କ'ଣ? ଷ୍ଟେବୁଲ୍ ଇଲେକ୍ଟ୍ରୋନିକ୍ କନଫିଗୁରେସନ୍, ରାଇଟ୍? କ'ଣ? Stable electronic configuration. ତ ଦେଖ ଭାଇ, ଏଇ ଜାଗାରେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଏଇ ଦୁଇ ଜଣଙ୍କ ଭିତରେ ଦେଖିବ, ୟାକୁ ଦେଖିବାର ନାହିଁ, ଆଗେ ଏଇ ଦୁଇ ଜଣଙ୍କ ଭିତରୁ ଦେଖ। ଯଦି ଏଇ ଦୁଇ ଜଣଙ୍କ ଭିତରୁ ଆମେ ଦେଖିବା, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଯେ ୟାର ଷ୍ଟେବୁଲ୍ ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ଅଛି, କିନ୍ତୁ ଇଏ ଇଲେକ୍ଟ୍ରନ୍ ଗେନ୍ କଲେ ଷ୍ଟେବୁଲ୍ ହେବ। ୟାର ଅଲରେଡ଼ି ଷ୍ଟେବୁଲ୍ ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ଅଛି, ଇଏ ଇଲେକ୍ଟ୍ରନ୍ ଗେନ୍ କଲେ ଅନଷ୍ଟେବୁଲ୍ ହେବ, କିନ୍ତୁ ଇଏ ଇଲେକ୍ଟ୍ରନ୍ ଗେନ୍ କଲେ ଷ୍ଟେବୁଲ୍ ହେବ। ସେଥିପାଇଁ ଇଏ ଇଜିଲି ଇଲେକ୍ଟ୍ରନ୍ ଗେନ୍ କରିବ, ଇଏ ଲେସ୍ ଇଜିଲି ଇଲେକ୍ଟ୍ରନ୍ ଗେନ୍ କରିବ। ତାହେଲେ ଏଇ ଦୁଇ ଜଣଙ୍କ ଭିତରୁ ଇଲେକ୍ଟ୍ରନ୍ ଗେନ୍ ଏନ୍ଥାଲପି ୟାର ଅଧିକା ହେବ, ମାନେ ଇଏ ଆଗକୁ ଆସିବ, କାହିଁକିନା ଏପଟକୁ ଗଲେ ବଢ଼ି ବଢ଼ି ଚାଲେ ନା, ତ ଇଏ ଆଗକୁ ଯିବ, ୟାର ଇଲେକ୍ଟ୍ରନ୍ ଗେନ୍ ଏନ୍ଥାଲପି ଅଧିକା ହେବ, ୟାର କମ୍ ହେବ, ରାଇଟ୍? ଇଜି ଜିନିଷଟା, କିଛି ଅସୁବିଧା ନାହିଁ। ତ ଦେଖ, ଆଚ୍ଛା, ତ ଏଇଟା ତ କ୍ଲିୟର ହେଇଗଲା, ଏଇଟା ପଛକୁ ଆସିଲା, ଏଇଟା ଏଠକୁ ପଳେଇଲା। ତ ଏବେ ଦେଖ, ଏ ଯେଉଁ ଗ୍ରୁପ୍ 1 ଆଉ ଗ୍ରୁପ୍ 13 ଭିତରେ ଏଇଠି ଟିକେ ଖାଲି ମିଶ୍ରିତ ହେବ। ଗ୍ରୁପ୍ 1ର ଅଛି NS1, group 13ର ଅଛି NS2 NP1। Group 13ରେ ଗୋଟେ ଇଲେକ୍ଟ୍ରନ୍ ଗେନ୍ କଲେ NS2 NP2 ହେବ, ବଟ୍ ଇଏ ଗୋଟେ ଇଲେକ୍ଟ୍ରନ୍ ଗେନ୍ କଲେ NS2 ହେବ।
ତ ଡେଫିନେଟଲି ଏଠି ତ ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ଇଲେକ୍ଟ୍ରନ୍ ଗେନ୍ କଲେ ମାନେ ହେଉଛି କିଛି କଷ୍ଟ ଅଛି ବୋଲି। କିନ୍ତୁ କହିବା କଥା ହେଲା, ଇଲେକ୍ଟ୍ରନ୍ ଗେନ୍ କଲେ ୟାର ସେମିତିକା କିଛି ବେନିଫିଟ୍ସ ନାହିଁ। କିନ୍ତୁ ଇଏ ଇଲେକ୍ଟ୍ରନ୍ ଗେନ୍ କଲେ ବେଶୀ ଷ୍ଟେବୁଲ୍ ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ପାଇବ। ତ ଡେଫିନେଟଲି ୟାର ଇଲେକ୍ଟ୍ରନ୍ ଗେନ୍ କରିବାର ଟେଣ୍ଡେନ୍ସି ଅଧିକା ରହିବ ଆଜ୍ କମ୍ପେୟାର ଟୁ ୟାର। ସେଥିପାଇଁ ଗ୍ରୁପ୍ 1ର ଗ୍ରୁପ୍ 13 ଅପେକ୍ଷା ବି ଅଧିକା। ବୁଝିପାରିଲ? ଗ୍ରୁପ୍ 1ର ଗ୍ରୁପ୍ 13 ଅପେକ୍ଷା ବି ଅଧିକା। ତ ଏଇ ଜାଗାରେ ସେଇଠି ବି କେତେଟା ଏକ୍ସେପସନ୍ ଅଛି, ବଟ୍ ମୁଁ କହୁଛି ଏତେ ବି ଏକ୍ସେପସନ୍ ଆଉ ମନେ ନ ରଖିକି ଏମିତିକା ମନେ ରଖିଦେଲେ ହେଇଯିବ, କିଛି ଅସୁବିଧା ନାହିଁ, ହେଲା? ଓକେ, ତ ଗ୍ରୁପ୍ 15 ପରେ କିଏ ଆସିବ? ଗ୍ରୁପ୍ 1। ଗ୍ରୁପ୍ 1 ପୁରା ଗ୍ରୁପ୍ 13 ଜାଗାକୁ ପଳେଇଲା, ରାଇଟ୍? ଓକେ, ତ ଏଇଠି ମୁଁ ଯଦି ଏଇଟାକୁ ଦେଖେଇଦେବି ଟିକେ। Okay, along the period, right? ଏଟାକୁ ଦେଖ, ଏଠି ଦେଖେଇ ଦେଉଛି। ଗ୍ରୁପ୍ 1ଟା କାହା ପାଖକୁ ପଳେଇଲା? ଗ୍ରୁପ୍ 13 ପାଖକୁ ପଳେଇଲା, ରାଇଟ୍? ଗ୍ରୁପ୍ 2ଟା ଗ୍ରୁପ୍ 1 ପାଖକୁ ଆସିଲା ଆଣ୍ଡ ଗ୍ରୁପ୍ 13ଟା ଏଇଠିକୁ ପଳେଇଲା। ତାହେଲେ ଗ୍ରୁପ୍ 15 ପରେ, ଗ୍ରୁପ୍ 15ଟା ତ ଏଠି ପଳେଇଛି, ଗ୍ରୁପ୍ 14 ଏଠି ପଳେଇଲା। ସେଥିପାଇଁ ଗ୍ରୁପ୍ 14 ଆଗେ, ତାପରେ ଗ୍ରୁପ୍ 15 ପରେ ଅଛି। ତାପରେ ଗ୍ରୁପ୍ 15 ଏଠିକି ଆସିସାରିଛି। ତାପରେ କିଏ ଆସିବା କଥା ଥିଲା? ଗ୍ରୁପ୍ 13 ଆସିବାର ଥିଲା, କିନ୍ତୁ ଗ୍ରୁପ୍ 13 ଜାଗାକୁ କିଏ ଯାଇଛି? ଗ୍ରୁପ୍ 1। ତ ଗ୍ରୁପ୍ 1 ଏଠିକି ପଳେଇଲା, ଗ୍ରୁପ୍ 13ଟା ଏଠିକି ଆସିଲା। ମାନେ ଗ୍ରୁପ୍ 1 ପରେ ଗ୍ରୁପ୍ 13 ଏଠିକି ଯାଉଛୁ। ଗ୍ରୁପ୍ 13 ଏ ଦୁଇ ଜଣଙ୍କ ଅପେକ୍ଷା ଷ୍ଟେବୁଲ୍ ଇଲେକ୍ଟ୍ରୋନିକ୍ କନଫିଗରେସନ୍ ଥିଲା। ସେଥିପାଇଁ ଏଠି ଇଲେକ୍ଟ୍ରନ୍ ଆଡ଼୍ କଲେ ମାନେ ବେଶୀ ଏନର୍ଜି ରିଲିଜ୍ ହେବ ନାହିଁ। ଆଇଦର ଜିରୋ ରହିବ, ନହେଲେ ଅଳ୍ପ ଏନର୍ଜି ରିଲିଜ୍ ହେବ, ନହେଲେ କ'ଣ ହେବ ନା ହେଉଛି ଏନର୍ଜି ଦେବା ପାଇଁ ପଡ଼ିବ ଇଲେକ୍ଟ୍ରନ୍କୁ ଆଡ଼୍ କରିବା ପାଇଁ। ଠିକ୍ ଅଛି? ଓକେ, ଏତିକ ହିଁ ଜିନିଷ ଆସିବ। ତ ଗ୍ରୁପ୍ 13 ଲାଷ୍ଟରେ ଆସିଲା, ଗ୍ରୁପ୍ 2, ସବୁଠୁ ଲାଷ୍ଟରେ ଆସିବ ଗ୍ରୁପ୍ 18, because already ବାବା ଇଏ ପୁରା ଷ୍ଟେବୁଲ୍ ଅଛି ଅଲରେଡ଼ି, ମାନେ ସବୁଠାରୁ ଷ୍ଟେବୁଲ୍ର ଚରମ ସୀମାରେ ସେ ବସିଛି, ରାଇଟ୍? Because ତାର ଇଲେକ୍ଟ୍ରନ୍ ଏଡ଼୍ କରିବାର କୌଣସି ସମ୍ଭାବନା ନାହିଁ, because ସିଏ ଅଲରେଡ଼ି ନୋବୁଲ୍ ଗ୍ୟାସ୍ କନଫିଗୁରେସନ୍ ପାଇଛି। ନୋବୁଲ୍ ଗ୍ୟାସ୍ ପରେ ସେ ନିଜେ ତ ଅକ୍ଟେଟ୍ ଅଲରେଡ଼ି ତାର ସାଟିସ୍ଫାଇ ଅଛି। ଇଲେକ୍ଟ୍ରନ୍ ଆଡ଼୍ କଲା ମାନେ ସେଠି ଡେଫିନେଟଲି ବହୁତ ଅଧିକା ଏନର୍ଜି ଦେବା ପାଇଁ ହିଁ ପଡ଼ିବ। ସେଠି ଏନର୍ଜି ବାହାରିବାର କୌଣସି ବି ଚାନ୍ସ ନାହିଁ। ଏମାନଙ୍କ କ୍ଷେତ୍ରରେ ଯାହା ବି ଆମେ କହୁଥିଲେ ଯେ ଏନର୍ଜି ଯଦି ରିଲିଜ୍ ହେଲା ଅଳ୍ପ ଅଳ୍ପ ହେବ, ଏଠି ଏନର୍ଜି କେବେ ରିଲିଜ୍ ହେବନି, ଏନର୍ଜି ଦେଲେ ହିଁ ଯାଇକି ଆଡ଼୍ ହେବ। That means electron gain enthalpy ସବୁବେଳେ ପଜିଟିଭ୍ ଆସିବ, ଏଠି ସବୁବେଳେ ପଜିଟିଭ୍ ଆସିବ। ସେଥିପାଇଁ ଯେକୌଣସି ପିରିୟଡ଼ରେ ତୁମେ ଯିବ, ଗ୍ରୁପ୍ 18 ଏଲିମେଣ୍ଟରୁ ସବୁଠାରୁ ଇଲେକ୍ଟ୍ରନ୍ ଗେନ୍ ଏନ୍ଥାଲପି କମ୍। ତ ଏଇଟା ହେଲା ଜେନେରାଲ ଅର୍ଡ଼ର, ଗ୍ରୁପ୍ 17, 16, 14, 15, ତାପରେ 1, 13, 2, 18। ଓକେ, ତ ଏଇଟା ହେଲା ଯେତେବେଳେ ତୁମେ ସେକେଣ୍ଡ ପିରିୟଡ଼ ବାଦ ଆଉ ଯେକୌଣସି ପିରିୟଡ଼ ନେଉଛ। କିନ୍ତୁ ଯଦି ତୁମେ ସେକେଣ୍ଡ ପିରିୟଡ଼ ଏଲିମେଣ୍ଟ ନେବ, ତାହେଲେ ଏଇ ଜାଗାରେ ତୁମମାନଙ୍କର ଆସିଯିବ କେଉଁଠିକି? ଏଇ ଯେଉଁ ଗ୍ରୁପ୍ 15ଟା ଏଠୁ ହଟିକି ଏଠୁ ପଳେଇ ଆସିବ, ରାଇଟ୍? ତ ଏଇଟା ତ ଗୋଟେ ଗଲା। ମୁଁ ଏଟାକୁ ଟିକେ ଖାଲି ବକ୍ସ କରିଦିଏ। ଏଟାକୁ ବକ୍ସ କରିଦେବା। ଓକେ, ହେଇଯିବ। ଓକେ, ତ ଏଇଠି ମୁଁ ଦେଖ, ଏଇଠି ଯେଉଁ ଏକ୍ସେପ୍ଟ ନାଇଟ୍ରୋଜେନ୍ କଥା ଲେଖିଥିଲି, ଏଇଠି ମୁଁ ଲେଖିଦେଉଛି for period 2, right? For period 2 କ'ଣ ହେଇଯିବ? ଗ୍ରୁପ୍ 17, ତାପରେ ଗ୍ରୁପ୍ 16, ତାପରେ ଗ୍ରୁପ୍ 14, ତାପରେ ଗ୍ରୁପ୍ 15, ସରି, ଗ୍ରୁପ୍ 15 ନୁହେଁ, ନାଇଟ୍ରୋଜେନ୍ ପାଇଁ ଲେଖୁଛ ପରା। ନାଇଟ୍ରୋଜେନ୍ ଯେତେବେଳେ ନେଉଛେ, ମାନେ ପିରିୟଡ଼ 2 ପାଇଁ ଯେଠି ନାଇଟ୍ରୋଜେନ୍ ଥିବ, ତ ଗ୍ରୁପ୍ 14 ଗଲା। ଗ୍ରୁପ୍ 14 ପରେ 15 ଆସିବନି, ଗ୍ରୁପ୍ 1 ଆସିବ, ହେଲା କି? ଗ୍ରୁପ୍ 1, ତାପରେ ଗ୍ରୁପ୍ 13 ହିଁ ରହିବ। ତାପରେ ଏଇଠି ଆସିବ ଗ୍ରୁପ୍ 15, ତାପରେ ଆସିବ ଗ୍ରୁପ୍ 2, ତାପରେ ଆସିବ ଗ୍ରୁପ୍ 18। ହେଲା? ତ this is the order for period 2, right? Okay. ଏ ଦୁଇଟା ଅର୍ଡ଼ର ମନେ ରଖିଲେ ଯେକୌଣସି ଅର୍ଡ଼ର ପକେଇବ, ଆରାମସେ କରିଦେଇ ପାରିବ। ଆଚ୍ଛା, ମୁଁ ଏଇଠି ଖାଲି ତୁମମାନଙ୍କୁ ଟିକେ କହିବି ତ ଡେଫିନେଟଲି ଏଇଠି କାହିଁକି ସେମିତିକା ହେଲା, ରାଇଟ୍? Because ମୁଁ ଆଗେ ତୁମମାନଙ୍କୁ ଏକ୍ସପ୍ଲେନ୍ କରିସାରେ ଡାଉନ୍ the group ପାଇଁ, ତାପରେ ଯାଇକି ଏଇଟା ଏକ୍ସପ୍ଲେନ୍ କରିଦେବି, ରାଇଟ୍? ଏଇଠି କାହିଁକି ଗ୍ରୁପ୍ 15ଟା ଆଗକୁ ପଳେଇଲା, ରାଇଟ୍? ଗ୍ରୁପ୍ 15 ଆଗକୁ ଗଲା, ଗ୍ରୁପ୍ 2 ପଛକୁ ପୁଣି କାହିଁକି ରହିଲା, ଡିଟେଲ୍ସରେ ଏକ୍ସପ୍ଲେନ୍ କରିଦେବି। ତ ଏଲଙ୍ଗ ଦ ପିରିୟଡ଼ ଗଲା, ରାଇଟ୍? ତ ଯାହା ବି ପଢ଼ୁ ତୁମେ ଏଇ ଅନୁସାରେ କରିଦେଇପାରିବ, ଯେକୌଣସି ପିରିୟଡ଼ର ପଢ଼ୁ। ଏଟା ପିରିୟଡ଼ 2କୁ ଛାଡ଼ିକି ଆଉ ଯେକୌଣସି ପିରିୟଡ଼ ପାଇଁ, ଆଉ ପିରିୟଡ଼ 2 ପାଇଁ ଏଇଟା, ରାଇଟ୍? କିଛି ଡିଫରେନ୍ସ ନାହିଁ। 17ରୁ ଆରମ୍ଭ ହେଲା, 17, 16, ତାପରେ 15 ଆସିଥାନ୍ତା, କିନ୍ତୁ 14 ଆଗେ ଆସିଲା। 15 ପରେ 14 ହେଇଥାନ୍ତା, କିନ୍ତୁ 14 ଆଗେ ଆସିଲା, 15 ପଛକୁ ଗଲା, ରାଇଟ୍? ତାପରେ 1, 3, 2, 18 ହେଲା। ଆଚ୍ଛା, କିନ୍ତୁ ପିରିୟଡ଼ 2 ପାଇଁ ନେଲେ 17, 16, 14 ହେଲା, 15ଟାକୁ ଉଠେଇଦେବ। ତାପରେ ଯେମିତି ଅର୍ଡ଼ର ଥିଲା 1, 3, ତାପରେ ଯାଇକି 15 ଆସିବ, ତାପରେ 2, 18। ଓକେ, ଏଇଟା ହେଲା ଇଜି ଜିନିଷଟା, କିଛି ଅସୁବିଧା ନାହିଁ, ଆରାମସେ ହେଇପାରିବ। ଆମେ ନେକ୍ସଟ ଯିବା down the group. Down the group. Down the ଗ୍ରୁପରେ ବେଶୀ କିଛି ଏଠି ଏକ୍ସେପସନ୍ ଆସିବ ନାହିଁ। କେବଳ ଏକ୍ସେପସନ୍ କେଉଁ ଜାଗାରେ ଆସିବ ନା ଆମର ପିରିୟଡ଼ ଆମେ ଯଦି ଦେଖିବା 14 ପରେ 15, 16, 17, ରାଇଟ୍? ତିନିଟାରେ ଆସିବ। ଡାଉନ୍ the group ଏକ୍ସେପସନ୍ କ'ଣ? ନର୍ମାଲି ଡାଉନ୍ the ଗ୍ରୁପରେ ଇଲେକ୍ଟ୍ରନ୍ ନେଗେଟିଭିଟି କମି କମି ଯିବା କଥା, ରାଇଟ୍? କିନ୍ତୁ ଏଇଠି ଏକ୍ସେପସନ୍ ଆସିବ in group 15, 16 and 17, the first elements have the lower value of electron affinity than the second element in their respective groups due to their extremely small size. ହେଲା? ଓକେ, ତ ଆମେ ଯଦି ନେବା ଗ୍ରୁପ୍ 15, 16, 17 କଥା କହିବା, ଦେଖ ଆମେ ନେଇଥିଲେ ଏଇଠି ଗ୍ରୁପ୍ 16, 17, 18 ନେବା, ଗ୍ରୁପ୍ 15, 16, 17 ହେଲା 15, ଏଟା ହେଲା ଆମେ 16ର ନେଲେ, ଏବେ ଆଉ ଗୋଟେ ଲାଷ୍ଟ 17ର ନେବା। ଆଚ୍ଛା ଦେଖ, ମୁଁ ଏଇଠୁ ହିଁ ଷ୍ଟାର୍ଟ କରୁଛି। 15 ପାଖରେ ଦେଖ, ଡାଉନ୍ ଦ ଗ୍ରୁପରେ କ'ଣ, ଡାଉନ୍ ଦ ଗ୍ରୁପରେ କ'ଣ ହେବା କଥା ଆମର ନା ହେଉଛି ଇଲେକ୍ଟ୍ରନ୍ ନେଗେଟିଭିଟି କମି କମି ଯିବା କଥା, ଠିକ୍ ଅଛି। ତ ଯଦି ଆମେ ଦେଖିବା ଡାଉନ୍ ଦ ଗ୍ରୁପରେ, ଏଇଠି ପିଲାମାନେ ଏ ବହିରେ ଟିକେ ସ୍ଲାଇଟଲି ଭୁଲ ଦେଇଛି I think, ହେଲା। ଓକେ, ଯଦି ମୁଁ ଏକ୍ଜାକ୍ଟଲି ଭ୍ୟାଲୁ ୟାର ଇଏ ବହିରେ ଦେଖିବି ଟିକେ ହେଲି। ନାଇଁ, ଠିକ୍ ଅଛି, ବଟ୍ ଟ୍ରେଣ୍ଡସଟାକୁ ଏମିତିକା ମନେ ରଖିବ, ହେଲା। ତୁମେ ଏଠି ବେଶୀ ଜିନିଷ ଲକ୍ଷ୍ୟ କରିବାର ନାହିଁ, because ଆମକୁ ଏମିତିକା ହିଁ ସବୁବେଳେ ବାହାର କରିବା ପାଇଁ, ମାନେ ହେଉଛି ଦେଖିବା ପାଇଁ କୁହାଯାଏ, ହେଲା। ତ ଏଇଠି ତୁମେ ଦେଖ, ଏଇ ଯେଉଁ ଏତିକ ଏରିଆକୁ, ରାଇଟ୍, ଏତିକ ଏରିଆକୁ ଦେଖ। ସେଠି ମୁଁ ଆଉ ଥରେ ଏଟା କରିଦେଉଛି, ଗୋଟେ ବକ୍ସ କରିଦେଉଛି, ହେଲା। ଦେଖ, ନାଇଟ୍ରୋଜେନ୍ ଆଉ ଫସ୍ଫରସ୍ ତଳକୁ ଆସିଲେ ଇଲେକ୍ଟ୍ରନ୍ ଆଫିନିଟି କ'ଣ ହେବ ନା କମି କମି ଯିବା କଥା, କିନ୍ତୁ ନାଇଟ୍ରୋଜେନ୍ ଅପେକ୍ଷା ଫସ୍ଫରସ୍ର ଇଲେକ୍ଟ୍ରନ୍ ଆଫିନିଟି ଅଧିକା, because ୟାର ମାଇନସ୍ ଅଛି, ୟାର ପ୍ଲସ୍ ଅଛି। ଠିକ୍ ଅଛି ନା ହେବ ତ? ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତ ସେଇଥିପାଇଁ ଏଇଠି କ'ଣ ହେଇଛି? ଆକ୍ଚୁଆଲି ୟାର ଅଧିକା, ୟାର କମ୍ ହେଇଛି, ରାଇଟ୍? ତ ଯଦି ଆମେ ଏଇଠି ଆକ୍ଚୁଆଲି ତାର ଭ୍ୟାଲୁ ଲେଖିବା, ଆଉ ତୁମେ ଅଲଗା ଭ୍ୟାଲୁ ଗୁଡ଼ାକୁ ଏଗୁଡ଼ାକୁ ଲକ୍ଷ୍ୟ କରନି, ୟାର ନର୍ମାଲ ଟ୍ରେଣ୍ଡ ଯାହା ଲେଖାଯାଏ ଆମେ ସେଇଟା ଲେଖିବା ଗ୍ରୁପ୍ 15 ପାଇଁ। ତ ଆଗେ କ'ଣ ଆସିଲା? ଆକ୍ଚୁଆଲି ନାଇଟ୍ରୋଜେନ୍ର ସବୁଠାରୁ ଅଧିକା ହେବା କଥା, ତଳକୁ ତଳକୁ ଗଲେ କମି କମି ଯିବ। ତ ନାଇଟ୍ରୋଜେନ୍ର ସବୁଠାରୁ ଅଧିକା ହେବା କଥା, କିନ୍ତୁ ନାଇଟ୍ରୋଜେନ୍ ଠାରୁ ଫସ୍ଫରସ୍ର ଅଧିକା, ଫସ୍ଫରସ୍ର ଅଧିକା, ତାପରେ ନାଇଟ୍ରୋଜେନ୍, ତାପରେ ତଳକୁ ତଳକୁ ଯେମିତି ଅଛି ସେମିତି ଅର୍ଡ଼ର ଲେଖା ହେବ। କିଛି ଭ୍ୟାଲୁ ଏବେ ଦେଖ ନାହିଁ, କନଫ୍ୟୁଜନ୍ ହେବ। ଆଗେ ଫସ୍ଫରସ୍, ତାପରେ ନାଇଟ୍ରୋଜେନ୍, ତାପରେ ଆର୍ସେନିକ୍, ତାପରେ ଆଣ୍ଟିମୋନି, ତାପରେ ବିସ୍ମୁଥ, ରାଇଟ୍? ଏଟା ହେଲା ଗ୍ରୁପ୍ 15ର ଅର୍ଡ଼ର। ଓକେ, ତାପରେ ଗ୍ରୁପ୍ 16ର ଯଦି ଆମେ ଦେଖିବା, ଗ୍ରୁପ୍ 16ର ଭ୍ୟାଲୁ ଦେଖିବା, ଏ ଦୁଇ ଜଣଙ୍କୁ ଦେଖ। ଯଦି ଆମେ ଦେଖିବା, ଅକ୍ସିଜେନର ସଲଫର ଅପେକ୍ଷା ଅଧିକା ହେବା କଥା, କିନ୍ତୁ ସଲଫରର ଅଧିକା ହେଉଛି ଇଲେକ୍ଟ୍ରନ୍ ଗେନ୍ ଏନ୍ଥାଲପି, ଅକ୍ସିଜେନର କମ୍। ଠିକ୍ ଅଛି? ତ ସେଇଥିପାଇଁ ଏଠି ବି ସେଇ ସେମ୍ ଯେ ସେକେଣ୍ଡଟା ହେଉଛି ଫାର୍ଷ୍ଟ ଅପେକ୍ଷା ଅଧିକା, ତାପରେ ଜେନେରାଲ ଅର୍ଡ଼ର ଫଲୋ କରିବ। ସଲଫରର ଅଧିକା electron gain enthalpy, then oxygen, then ହେଉଛି ସେଲେନିୟମ୍, ଦେନ୍ ଟେଲୁରିୟମ୍, ଦେନ୍ ହେଉଛି ତୁମମାନଙ୍କର କ'ଣ? ପୋଲୋନିୟମ୍, ହେଲା। ଓକେ, ତ ଏଇଠି ଯାହା ବି ଭ୍ୟାଲୁ ଦେଇଛି ଛାଡ଼ିଦିଅ, ଏଇଟା ହିଁ ସବୁ ବୁକ୍ରେ ମେନସନ୍ ଥାଏ। ଆକ୍ଚୁଆଲି ଏଇଟା ହିଁ ମେନସନ୍ ସବୁଆଡ଼େ ଅଛି ଯେ ଏଇଟା ଉପରକୁ ଯିବ, ଏଇଟା ତଳକୁ ଆସିବ, ଏତିକି। କିନ୍ତୁ ଯଦି ଏଠି ତୁମେ ଭ୍ୟାଲୁ ଦେଖିବ, ତୁମକୁ ଲାଗିବ ଏଇଟା ସବୁଠୁ ତଳେ ରହିବ, ହେଲା। କିନ୍ତୁ ଏମିତିକା ନୁହେଁ ଆକ୍ଚୁଆଲି, ହେଲା। ତ ଏଠି ଯାହା କୁହାହେଉଛି ସେ ଅର୍ଡ଼ର ଗୁଡ଼ାକ ଖାଲି ମନେ ରଖିବାର ଅଛି। ଗ୍ରୁପ୍ 16, ତାପରେ ଗ୍ରୁପ୍ 17ର ବି ସେୟା ଯେ ହେଉଛି ଫ୍ଲୋରିନ୍ର ସବୁଠାରୁ ଅଧିକା ହେବା କଥା, କିନ୍ତୁ ଫ୍ଲୋରିନ୍ ଠାରୁ କ୍ଲୋରିନ୍ର ଅଧିକା ହେବ। ଫ୍ଲୋରିନ୍ ଠାରୁ ଦେଖ, ଫ୍ଲୋରିନ୍ ଅପେକ୍ଷା କ୍ଲୋରିନ୍ର ଅଧିକା ଅଛି ନା, କ୍ଲୋରିନ୍ର ଅଧିକା, ତାପରେ ଫ୍ଲୋରିନ୍, ତା ତଳକୁ ଆସିବ ବ୍ରୋମିନ୍, ତା ତଳେ ଆୟୋଡିନ୍, ତା ତଳେ ଆଷ୍ଟାଟିନ୍। ଠିକ୍ ଅଛି? ଇଜିଟା ଆରାମସେ ହେଇପାରିବ। ଏଇଠି ଦେଖ, କ୍ଲିଅରଲି ବୁଝା ପଡ଼ିବ, ତଳକୁ ତଳକୁ କମି କମି ଯିବା କଥା, କିନ୍ତୁ ଏଇଟା ଠିକ୍ ଅଛି। କ୍ଲୋରିନ୍ ଏଠି ଗଲା, ତାପରେ ଫ୍ଲୋରିନ୍ ଏଠିକି ଆସିଲା, ଫ୍ଲୋରିନ୍ ଠାରୁ ବ୍ରୋମିନ୍ର କମ୍, ବ୍ରୋମିନ୍ ଠାରୁ ଆୟୋଡିନ୍ର କମ୍, ଆୟୋଡିନ୍ ଠାରୁ ଆଷ୍ଟାଟିନ୍ର କମ୍, ରାଇଟ୍? ଓକେ, ଯଦି ଆମେ ଦେଖିବା ଏଇଠି ପୁରାପୁରି ଭ୍ୟାଲୁ ସହିତ ବି ଆମର ଅର୍ଡ଼ର ମ୍ୟାଚ୍ ଖାଇଯାଉଛି, କିନ୍ତୁ ଏଇଠି ଭ୍ୟାଲୁ ସହିତ ଟିକେ ଅର୍ଡ଼ର ମ୍ୟାଚ୍ ଖାଇବ ନାହିଁ। କିନ୍ତୁ ଏଇଟା ହିଁ କନସେପ୍ଟଟାର ଯେ ଗ୍ରୁପ୍ 15, 16, 17ର ଯେଉଁ ଫାଷ୍ଟ ଏଲିମେଣ୍ଟ ଗୁଡ଼ାକ ର ଇଲେକ୍ଟ୍ରନ୍ ଆଫିନିଟି ଏଇ ଯେଉଁ ସେକେଣ୍ଡ ଏଲିମେଣ୍ଟ ଗୁଡ଼ା ଅପେକ୍ଷା କମ୍। ଦେଖ, ସବୁଥିରେ ସେଇ ହିଁ ଏକ୍ସେପସନ୍ଟା ଆସିଛି, ଆଗେ ସେକେଣ୍ଡଟା ଅଛି, ତାପରେ ଫାର୍ଷ୍ଟଟା ଅଛି, ଯେତେବେଳେ କି ଫାର୍ଷ୍ଟ ଏଲିମେଣ୍ଟ ଗୁଡ଼ାର ଇଲେକ୍ଟ୍ରନ୍ ଆଫିନିଟି ଅଧିକା ହେବା କଥା ବା ଇଲେକ୍ଟ୍ରନ୍ ଗେନ୍ ଏନ୍ଥାଲପି ଅଧିକା ହେବା କଥା। ଏଇଟା କାହିଁକି ହେଉଛି? Because ଏଇ ଯେଉଁ ଫାର୍ଷ୍ଟ ଏଲିମେଣ୍ଟ ଗୁଡ଼ାକର ସାଇଜ୍ ଏକ୍ସଟ୍ରିମଲି ଛୋଟ। ଯେହେତୁ ସାଇଜ୍ ଛୋଟ, ଇଲେକ୍ଟ୍ରନ୍ ଡେନ୍ସିଟି ଅଧିକା, ମାନେ ତା ଭିତରେ ଇଲେକ୍ଟ୍ରନ୍ ଗୁଡ଼ାକ ପୁରା ହାଇଲି ଡେନ୍ସ ହେଇକି ଅଛନ୍ତି, ଠିକ୍ ଅଛି ନା? ତ ଏକ୍ସଟ୍ରା ଇଲେକ୍ଟ୍ରନ୍କୁ ସେମାନେ ଆଡ଼୍ କରିବା ପାଇଁ ଚାହୁଁନାହାନ୍ତି, ବୁଝିପାରିଲ କି ନାହିଁ? ଏକ୍ସଟ୍ରା ଇଲେକ୍ଟ୍ରନ୍ ଗୁଡ଼ାକୁ ଆଡ଼୍ କରିବା ପାଇଁ ଚାହୁଁନାହାନ୍ତି। ଧର ମୁଁ କହିବି ତୁମମାନଙ୍କୁ, ଏଇଟା ହେଲା ତୁମର ଗୋଟେ ଧର ଘରଟା, ରାଇଟ୍? ଓକେ, ବା ଏଇଟା ଗୋଟେ ବାକ୍ସଟା। ଏଇଠି ତୁମମାନଙ୍କର ଅଲରେଡ଼ି ଏମିତିକା ଚାରିଟା ଇଲେକ୍ଟ୍ରନ୍ ଅଛି, ଓକେ, ଏକ୍ସଟ୍ରିମଲି ସ୍ମଲ୍ ସାଇଜ୍। ଏରକ ଚାରିଟା ହେଉଛି ତୁମମାନଙ୍କର ସେଠି ବଲ୍ ଅଛି।
ଜଷ୍ଟ ତାପରେ ଧର ଏଇଟା ନାଇଟ୍ରୋଜେନ୍, ତାପରେ ଫସ୍ଫରସ୍ ଅଛି। ତ ଏଇଟା ନାଇଟ୍ରୋଜେନ୍ର ସାଇଜ୍, ତା ଭିତରେ ଇଲେକ୍ଟ୍ରନ୍ ଗୁଡ଼ା ଏମିତି ଅଛନ୍ତି। ଏଇଟା ହେଲା ଫସ୍ଫରସ୍। ତ ଡେଫିନେଟଲି ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ଏଠି ସାଇଜ୍ ବି ବଢ଼ିଛି, ନମ୍ବର ଅଫ୍ ବଲ୍ସ ବି ବଢ଼ିଲା, ମାନେ ନମ୍ବର ଅଫ୍ ଇଲେକ୍ଟ୍ରନ୍ସ ବି ବଢ଼ିଲା। କିନ୍ତୁ ଏଇଠି ଯଦି ଦେଖିବ, ଏଇଠି ଜାଗା ଅଛି ତା ଭିତରେ ଆହୁରି ଗୋଟେ ବଲ୍କୁ ପୁରେଇବା ପାଇଁ, କିନ୍ତୁ ଏଠି ଜାଗା ନାହିଁ ବଲ୍କୁ ପୁରେଇବା ପାଇଁ। ତେଣୁ ଏଠି ଆଉ ଗୋଟେ ଯେତେବେଳେ ବଲ୍ଟେ ଆସିବ, ଏମାନେ ତାକୁ ରିପେଲ୍ କରିବେ, ରାଇଟ୍? ଓକେ। କିନ୍ତୁ ଏଠି ଯେତେବେଳେ ଆଉ ଗୋଟେ ବଲ୍ ଆସିବ, ଇଜିଲି ଏଠି ଆଡ଼୍ ହେଇପାରିବ, ଠିକ୍ ଅଛି? ତ ସେଇଥିପାଇଁ ଏ ଯେଉଁ ଫାଷ୍ଟ ଏଲିମେଣ୍ଟ ମାନଙ୍କର ଏକ୍ସଟ୍ରିମଲି ସ୍ମଲ୍ ସାଇଜ୍ ପାଇଁ ତାଙ୍କର ଇଲେକ୍ଟ୍ରନ୍ ଡେନ୍ସିଟି ବହୁତ ଅଧିକା ଥାଏ। ତ ଆଉ ଗୋଟେ ଇଲେକ୍ଟ୍ରନ୍ ଆସିଲେ ସେ ଯେଉଁ ଇଲେକ୍ଟ୍ରନ୍ ଡେନ୍ସିଟିଟା ତାକୁ ରିପେଲ୍ କରେ, ଆଡ଼୍ ହେବା ପାଇଁ ଦିଏ ନାହିଁ। ଓକେ। ତ ସେଇଥିପାଇଁ ଏ ଯେଉଁ ଫାଷ୍ଟ ଏଲିମେଣ୍ଟ ଗୁଡ଼ାର ଯଦି ଆମେ ଇଲେକ୍ଟ୍ରନ୍ ଆଫିନିଟି କହିବା, ସେକେଣ୍ଡ ଏଲିମେଣ୍ଟ ପାଖରୁ କମ୍ ହେବ, ରାଇଟ୍? ଓକେ। କିନ୍ତୁ ତାପରେ ତଳକୁ ତଳକୁ ଅଟୋମେଟିକାଲି କମି କମି ଯିବ। ଖାଲି ଫାଷ୍ଟଟା ନାଇଟ୍ରୋଜେନ୍ ଆଗେ ରହିକି ଫସ୍ଫରସ୍ ପରେ ରହିଥାନ୍ତା, କିନ୍ତୁ ଏଠି ଫସ୍ଫରସ୍ ରହିବ, ତାପରେ ଯାଇକି ନାଇଟ୍ରୋଜେନ୍ ରହିବ। ସେମିତିକା ଅକ୍ସିଜେନ୍ ପରେ ସଲଫର ରହିବା କଥା, କିନ୍ତୁ ସଲଫର ପରେ ଅକ୍ସିଜେନ୍ ରହିବ। ଫ୍ଲୋରିନ୍ ପରେ କ୍ଲୋରିନ୍ ରହିବା କଥା, କିନ୍ତୁ କ୍ଲୋରିନ୍ ପରେ ଫ୍ଲୋରିନ୍ ରହିବ। ହେଲା? ତ ଏଇଟା ହେଲା ଜେନେରାଲ ଅର୍ଡ଼ରଟା। ଆଉ ନାଇଟ୍ରୋଜେନ୍ର ଏକ୍ସଟ୍ରିମଲି ସ୍ମଲ୍ ସାଇଜ୍, ସେଇଥିପାଇଁ ତାର ଯେଉଁ ଇଲେକ୍ଟ୍ରନ୍ ଆଡ଼୍ କରିବା ପାଇଁ ଏନର୍ଜି ଦେବା ପାଇଁ ପଡ଼େ, ଠିକ୍ ଅଛି? ନାଇଟ୍ରୋଜେନ୍ର ସାଇଜ୍ ଏତେ ସ୍ମଲ୍, ବହୁତ ଛୋଟ, ଇଲେକ୍ଟ୍ରନ୍ ପୁରା ପ୍ୟାକ୍ଡ ହେଇକି ଅଛନ୍ତି, ଜମା ବି ଏକ୍ସଟ୍ରା ଇଲେକ୍ଟ୍ରନ୍ ଆଡ଼୍ କରିବା ପାଇଁ ଦେବେ ନାହିଁ। ତ ସେଇଥିପାଇଁ ସେଠି କୌଣସି ପ୍ରକାର ଇଲେକ୍ଟ୍ରନ୍ ଆଡ଼୍ କରାହେଇପାରିବନି। କେମିତି କରାହେବ? ଯଦି ବହୁତ ଅଧିକା ଏନର୍ଜି ଦେବ। ସେଇଥିପାଇଁ ଦେଖ, ପଜିଟିଭ୍ ଆସିଛି, ମାନେ ଏନର୍ଜି ବହୁତ ଅଧିକା ଦିଆହେଇଛି, +31 ଅଛି, ରାଇଟ୍? ଓକେ। ଏନର୍ଜି ବହୁତ ଅଧିକା ଦେଲେ ହିଁ ଯାଇକି ସେଠି ଇଲେକ୍ଟ୍ରନ୍ ଆଡ଼୍ କରି ହେବ। ସେଇଟା ହେଲା ଗୋଟେ ଧ୍ୟାନ ଦେବା ଜିନିଷ, କିଛି ଅସୁବିଧା ନାହିଁ। ତ ସେଇଥିପାଇଁ ଆମେ ଏଇଠି ଯେଉଁ ଦେଖିଥିଲେ, ଦେଖ, ଯେତେବେଳେ ପିରିୟଡ଼ 2 ଆମେ ନେଉଛେ, ତ ଗ୍ରୁପ୍ 15 ଏଲିମେଣ୍ଟଟା ଏକ୍ସେପସନ୍ କାହିଁକି ଆସିଥିଲା? ଏଇଠି ଯେଉଁ ଗ୍ରୁପ୍ 15 ରହିବା କଥା, ସେଇଟା ପଳେଇ ଆସିଲା ଗ୍ରୁପ୍ 13 ପରକୁ, because ଏଇଠି ଗ୍ରୁପ୍ 15 ଯେଉଁ ନାଇଟ୍ରୋଜେନ୍ ନେଇଛ, ତାର ଏକ୍ସଟ୍ରିମଲି ସ୍ମଲ୍ ସାଇଜ୍, ସେଠି ଏନର୍ଜି ଦେଲେ ହିଁ ଯାଇକି ହେବ। ସେଥିପାଇଁ ପଜିଟିଭ୍ ଭ୍ୟାଲୁ ଏଇଠିକି ଆସିଥିଲା। ଆଉ ଗ୍ରୁପ୍ 2 ଅପେକ୍ଷା ଗ୍ରୁପ୍ 15ର କମ୍ କାହିଁକି? Because group 2ର ଯଦି ତୁମେ କନଫିଗୁରେସନ୍ ଦେଖିବ, NH2, right? ଆଉ ଏଠି ହେଲା NP3। P3 ଅପେକ୍ଷା S2 ବେଶୀ ହେଉଛି କ'ଣ? ଷ୍ଟେବୁଲ୍। ସେଥିପାଇଁ ଏଠି ଇଲେକ୍ଟ୍ରନ୍ ଏଡ୍ କଲେ ଆହୁରି, ଏଠି ଅଧିକା ଏନର୍ଜି ଦେଲେ ଇଲେକ୍ଟ୍ରନ୍ ଏଡ୍ ହେବ, ଏଠି କମ୍ ଏନର୍ଜି ଦେଲେ ଇଲେକ୍ଟ୍ରନ୍ ଏଡ୍ ହେଇଯିବ, ରାଇଟ୍? Because ୟା ଅପେକ୍ଷା ଇଏ ବେଶୀ ଷ୍ଟେବୁଲ୍, ମାନେ ଏଠି ଇଲେକ୍ଟ୍ରନ୍ ଏଡ୍ କରିବା ବେଶୀ difficult as compare to this one, right? Okay. ତ ସେଇଥିପାଇଁ this was the order. ତ ଯେଉଁମାନେ ଯାହା ବି ଲେଖିନାହାନ୍ତି, ଲେଖି ନିଅନ୍ତୁ। ଏଇଟା ଲେଖି ନିଅନ୍ତୁ ପଜ୍ କରିକି, ଏଇଟା ଲେଖି ନିଅନ୍ତୁ ପଜ୍ କରିକି,